ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାତଃ ସମୟ, ଭକ୍ତ ବି ଅଛନ୍ତି, ଆପଣ ବି ଆପଣଙ୍କର ସବୁ ବାସଗୃହରେ ଅଛନ୍ତି ପରିବାର ସହିତ। ପ୍ରଭୁଙ୍କୁ ଟିକେ ଚିନ୍ତା କରିବେ, ପ୍ରଭୁଙ୍କୁ ଟିକେ ଅନୁଭବ କରିବେ। ବିଳମ୍ବ କରିବାନି, ଆରମ୍ଭ କରିବା ଭକ୍ତ ଅନୁଭୂତି, କାରଣ ସେ ଭକ୍ତିର କଥାକୁ ସମସ୍ତେ ଖୋଜୁଥାନ୍ତି, ସାଉଁଟୁଥାନ୍ତି। ଆଜି ବି ଏଇ ସିଂହଦ୍ୱାର ସମ୍ମୁଖରେ ଅନେକ ଭକ୍ତ ଅଛନ୍ତି, ସେମାନଙ୍କର ଅନୁଭବର କଥା ଆପଣଙ୍କ ପାଇଁ ରଖିଛନ୍ତି। ସ୍ୱାଗତ କରିବା ଜଣେ ଭକ୍ତଙ୍କୁ, ସେ ତାଙ୍କର ଅନୁଭୂତି ନେଇକି ଆପଣଙ୍କ ପାଇଁ କେତେ ଆଶା, କେତେ ଭରସା କରି ଆସିଛନ୍ତି, ଦିପଦ କହିବେ ବୋଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୁଁ ଆଜ୍ଞା, ମୋ ନାଁ ନିରଞ୍ଜନ କର, ଆଉ ଘର ହେଉଛି କଟିକଟା, ଆଉ ଦଶରଥପୁର ଥାନା।
ଦଶ ଯାଜପୁର।
ଯାଜପୁର, ଯାଜପୁର।
ଆଜି କେତେବେଳୁ ବାହାରିଲେ, ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା ଆପଣଙ୍କର ହେଲା?
ଆଜ୍ଞା, କାଲି ଠିକ୍ ସନ୍ଧ୍ୟାବେଳେ ବାହାରିଲୁ। ଟିକେ ଟିକେ ବର୍ଷା ପଡ଼ୁଛି ଯେ ପ୍ରଭୁଙ୍କୁ ଡାକିଦେଲୁ, ଆଉ ପ୍ରଭୁ ତ ଆଣିକି ଆମକୁ ପହଞ୍ଚେଇ ଦେଲେ, ଆଉ ସକାଳ ପହଞ୍ଚ ଭିତରେ ପହଞ୍ଚିଗଲୁ ଆସିକିରି। ଆଉ
କାଲିଠୁ ବାହାରିଲେ?
ନା, କାଲି ସନ୍ଧ୍ୟାବେଳେ ବାହାରିଲୁ। ଆଉ
ଯାହା ହଉ, ପୁରୀରେ ପହଞ୍ଚିଗଲା ପରେ ଆଜି ସକାଳୁ ଦର୍ଶନ ହେଇଛି କି ନାହିଁ?
ହଁ, ଜଗନ୍ନାଥଙ୍କ ଦର୍ଶନ ଆଜ୍ଞା ଖୁବ୍ ଭଲରେ ହେଇଛି। ପ୍ରଭୁ ମୋତେ ଖୁବ୍ ଭଲରେ ଦର୍ଶନ ଦେଇଛନ୍ତି।
ଆଗ ଦର୍ଶନଟି ହେଇଗଲେ ସବୁ କାର୍ଯ୍ୟ ସରିଗଲା।
ପ୍ରଭୁଙ୍କର ବହୁତ ଭଲ ଦର୍ଶନ ହେଇଛି।
ହଉ, ଆପଣ ଯେତେବେଳେ ପୁରୀକି ଆସି ଦର୍ଶନ କରିସାରିଲେଣି, କିନ୍ତୁ ମନର କଥା ଏପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ କହିନାହାନ୍ତି, କହିବେ ବୋଲି ଅପେକ୍ଷା କରିଥିଲେ। ଅନୁଭୂତି କୁହନ୍ତୁ।
ଅନୁଭୂତି ଆଜ୍ଞା କ'ଣ, ମୁଁ ଆଜ୍ଞା ପିଲାବେଳୁ ମୁଁ ଆର୍ଟିଷ୍ଟ ଲୋକ, ଟିକେ ଜଗନ୍ନାଥ ମୂର୍ତ୍ତି ଫୂର୍ତ୍ତି ଭଲ ମନ୍ଦ କରେ, ଆଉ ଜଗନ୍ନାଥ ମୂର୍ତ୍ତି ଆର୍ଟ କରେ। କିନ୍ତୁ ମୋର ଗୋଟିଏ ପିଲା ଜନ୍ମ ହେଲା ଯେ ସିଏ ଜଗନ୍ନାଥ ହେଇକି ଆସିଲା। ତାର ଯୋଡ଼ିଏ ଗୋଡ଼ ଏମିତି ବଙ୍କା ରହିଲା, ଯାହାଦ୍ୱାରା କି ସେ ଆଉ ଚାଲି ପାରିଲାନି। ଭଲ ପାଠ ପଢ଼ିଲା, ସବୁ କଥା ହେଲା। କିନ୍ତୁ ମୁଁ ଆସିକି ଦିନେ ଏଇ ଜଗନ୍ନାଥଙ୍କ ସାମ୍ନାରେ କାନ୍ଦିକି ଏଇଠି ବସିଲି। ବସିକିରି ମୁଁ କହିଲି, ପ୍ରଭୁ, ମୋ ପାଖରେ ତ ପଇସା ନାହିଁ, ମୁଁ ତୋରି ଫଟୋ କରେ, ଆଉ ମୋତେ କେମିତି ସେ ବୁଦ୍ଧି ଦେ, ମୁଁ ପଇସା ରୋଜଗାର କରିକିରି ଏ ପୁଅକୁ ଭଲ କରିବି। ଚାକିରି କରିଛି। ଆଉ ସେ ଡାକ୍ତର ହେଉଛନ୍ତି, ସେ ଶକ୍ତି ଦାସ ତାକୁ ଭଲ କଲେ। ପତିତପାବନ ସାର୍ ମଧ୍ୟ ବହୁତ ସାହାଯ୍ୟ କଲେ। ଆଉ ସେ ଯାହା ହଉ, ସେ ଦୁଇ ଜଣ ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ପୁଅର ଯୋଉ ଗୋଡ଼ ଅବସ୍ଥା, ପ୍ରଭୁଙ୍କୁ ଡାକିଲେ, ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭଲ ହେଇଯାଇଛି?
ସମ୍ପୂର୍ଣ୍ଣ ଭଲ ସାର୍ ତ ହେଇନି, ଯାହାହେଲେ ମଧ୍ୟ 70-80% ଭଲ ଅଛି।
ଚାକିରି କଲାଣି?
ଚାକିରି କରୁଛି, ଚାଲିକିରି ବାଡ଼ି ଧରିକି ସବୁଦିନ ଜୟ ଜଗନ୍ନାଥଙ୍କ ପାଖକୁ ପ୍ରତି ମାସରେ ସେ ଆସୁଛି, ଆସିକି ପ୍ରଭୁଙ୍କୁ ଦେଖା କରିକି ଯାଉଛି। ଚାକିରି ଖଣ୍ଡିଏ କରିଛି, ଆଉ ବିବାହ ଯୋଗ ହେଇନି ଏଇଆ।
ପ୍ରଭୁ ତ ତାଙ୍କ ଦାୟିତ୍ୱ ନେଇଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ ଆଗକୁ ପ୍ରଭୁ କ'ଣ କରୁଛନ୍ତି। ଇଏ ପୁଅର ଅନୁଭୂତି ନେଇକି ଆସିଥିଲେ, ଅନୁଭୂତି ଟିକେ କହିଲେ। ଏ କ୍ଷେତ୍ର ହେଉଛି ସମସ୍ତେ ଅନୁଭବ ପାଇବେ, ପୁଅ ପାଇବ ଅନୁଭବ, ବାପା ପାଇବେ ଅନୁଭବ, ମା ପାଇବେ ଅନୁଭବ। ଆପଣଙ୍କର ଅନୁଭବ ଗୋଟେ ଦିନ କ'ଣ, ପୁରୀକି ଆସି କ'ଣ ପାଇଛନ୍ତି କହିଲେ?
ମୁଁ ପୁରୀକି ଆସିକିରି ଦିନେ ପହଞ୍ଚିଲି ଏଇ ମଝି ଆପଣଙ୍କର ଏଇ ରଥ ପରେ ପରେ ଆସିକି ସେଇଠି ଦେଖିଲି ଯେ ମୁଁ ଦୁଧବାଲା ଧର୍ମଶାଳାରେ ରହେ। ମୁଁ ଆସିକି ସେଇଠି ପହଞ୍ଚିଲି, 11:30 ବାଜି ଯାଇଥିଲା। 11:30 ରାତିରେ ମୁଁ ଆସିକି ପହଞ୍ଚିଲି, ସେ ବନ୍ଦ ହେଲାଣି ଧର୍ମଶାଳା। ମୁଁ ତାଙ୍କୁ ଡାକିଲି, ସେ କହିଲେ ବୁଢ଼ା ଲୋକ, ହଉ ଟିକେ ଆସ ଭିତରକୁ। ମୁଁ ଭିତରକୁ ଯାଇକି ପହଞ୍ଚିଲି, ଆଉ ମୁଁ କିଛି ଖାଇନଥାଏ। ତେଣୁ ମୁଁ ଚିନ୍ତା କଲି, ମୁଁ କହିଲି ପୁରୀରେ ଯିଏ ଆସନ୍ତି ସେ କେହି ଉପାସ ରହନ୍ତିନି, ହେ ମହାବାହୁ, ଆଜି ମୁଁ ଉପାସ ଶୋଉଛି। ୟା କହିକି ଆଜ୍ଞା ସେଇ ଖଟଟି ଉପରେ ଏମିତି ଅଧେ ଶୋଇଛି। ଜଣେ ଭଦ୍ରଲୋକ ସେ ଘରୁ ବାହାରିଲେ, ମୁହଁ ଧୋଇଲେ, ମୁହଁ ଧୋଇ ସାରିକିରି ମୋ ଆଡ଼କୁ ଚାହିଁଲେ, କହିଲେ ଆରେ ଇହାଁ ସେ କୋ ଶୋ ଗିଆ। ମୁଁ ଆଉ କିଛି କହୁନି, ମୁଁ ଶୋଇଛି। ସେ ଭିତରକୁ ଗଲେ, ମୋତେ ମହାପ୍ରସାଦ ଆଉ ଭୋଗ ଆଣିକି ମୋତେ ହାତରେ ବଢ଼ଉଛନ୍ତି। ମୋ ଆଖିରୁ ଲୁହ ଗଡ଼ି ପଡ଼ିଲା। ମୁଁ କହିଲି, ପ୍ରଭୁ, ତୁ ଏତେ ନିଜର, ଏତେ ଦୟାଳୁ, ଏତେ ପ୍ରଭୁ, ତୋ ପାଇଁ ଆଉ ମୋର କିଛି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେ ଭୋଗ ଖାଇକି ମୁଁ ଚିନ୍ତା କଲି, ସବୁ ମୁହୂର୍ତ୍ତରେ ମଧ୍ୟ ପ୍ରଭୁ ଅଛନ୍ତି, ସବୁ ମୁହୂର୍ତ୍ତରେ ମଧ୍ୟ ପ୍ରଭୁ। ଜୟ ଜଗନ୍ନାଥ।
ସେଇ ସବୁ ମୁହୂର୍ତ୍ତରେ ସବୁଠି ପ୍ରଭୁ ଅଛନ୍ତି ବୋଲି ଯେଉଁ ଭାବ ରଖିଛନ୍ତି, ଏପର୍ଯ୍ୟନ୍ତ ପ୍ରଭୁ ଆଣୁଛନ୍ତି।
ସେମିତି ଆଣନ୍ତୁ। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁ ସବୁଠି ଅଛନ୍ତି ଏକଥା କୁହନ୍ତି କିଏ? ଭକ୍ତ। ଯିଏ ପ୍ରଭୁଙ୍କୁ ଚିହ୍ନିଥାଏ, ଯିଏ ପ୍ରଭୁଙ୍କୁ ଅନୁଭବ କରିଥାଏ, ସିଏ କହିବ ପ୍ରଭୁ ସବୁଠି ଅଛନ୍ତି। ଯିଏ ପ୍ରଭୁଙ୍କ ସହିତ ସମ୍ପର୍କ ନଥିବ, ସିଏ କହିବ ପ୍ରଭୁ କୋଉଠି ଅଛନ୍ତି ବୋଲି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ପ୍ରିୟରଞ୍ଜନ ବିଶ୍ୱାଳ। ପ୍ରିୟରଞ୍ଜନ ବିଶ୍ୱାଳ। ମୁଁ ଜଣେ ହାଇସ୍କୁଲର କ୍ରୀଡ଼ା ଶିକ୍ଷକ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ମାହାଡ଼ା ବ୍ଲକର ବଡ଼ମଠ ଗ୍ରାମରୁ ସୁଦୂର 200 କିଲୋମିଟର ଦୂରରୁ ଜଗନ୍ନାଥ ଧାମକୁ ଧାଇଁ ଆସିଛି।
ପ୍ରକୃତରେ ଶ୍ରୀକ୍ଷେତ୍ରକୁ ଆସିବାକୁ ହେଲେ କୌଣସି ଦୂରତ୍ୱ ରହିନଥାଏ, କାହିଁକିନା ପ୍ରଭୁ ମନ ଭିତରେ ଥାଆନ୍ତି। ଆପଣ କେନ୍ଦ୍ରାପଡ଼ାରୁ ଆସିଛନ୍ତି, ପୁଣି ଶାରୀରିକ ଶିକ୍ଷକ, କ୍ରୀଡ଼ା ଶିକ୍ଷକ, ସୁସ୍ଥ ମନ ସୁସ୍ଥ ଶରୀର ସବୁ ଆପଣଙ୍କର ତ ରହିଥିବ।
ଆଜ୍ଞା, ନିଶ୍ଚିନ୍ତ।
ଅନୁଭୂତି କହିବେ ବୋଲି ଟିକେ ଅଟକି ଗଲେ। ସେତିକି ଭଲ ପାଆନ୍ତି ଭକ୍ତମାନଙ୍କୁ, ସେତିକି ଭଲ ପାଆନ୍ତି ଜଗନ୍ନାଥଙ୍କର ଅନୁଭବକୁ ବୋଲି ଆଜି ଆପଣ ଆସିଛନ୍ତି। ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ମୁଁ ଠାକୁରଙ୍କୁ ଏତେ ଭଲ ପାଏ ଯେ କି ମୁଁ ଗୋଟେ ଛୋଟିଆ ଅନୁଭୂତି ମୋର ଅଛି, ବହୁତ ଦୁଃଖଦାୟକ ଅନୁଭୂତି। ଏଇଟା ହେଉଛି 1983 ମସିହା ଘଟଣା। ମୁଁ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲି। ଆମ ଗାଁରେ ଗୋଟେ ବଡ଼ ପୋଖରୀ ଥାଏ। ସେ ପୋଖରୀ ମାନେ କୌଣସି କାରଣବଶତଃ ଦଳପୂର୍ଣ୍ଣ ହୋଇଯାଇଛି। ଦଳ ମାନେ କଟୁଇ ଦଳଟା ବହୁତ ଉଚ୍ଚତା ସେ ଦଳ ହୋଇଯାଇଥାଏ। କିନ୍ତୁ ଆମେ ତ ଛୋଟ ଛୋଟ ପିଲା, ମାନେ ମୋର ଏତେ ଆଉ ସେତେବେଳେ ବୁଦ୍ଧି ନଥାଏ। ସେତେବେଳେ ମୁଁ କ'ଣ କଲି, ସେ ପିଲା ସବୁ ଦଳ ଉପରେ ପେଟେଇ ପେଟେଇକିରି ସେମାନେ କ'ଣ ଲୁଚକାଳି ଆମେ ଖେଳୁ, କିନ୍ତୁ ମୁଁ ଭାବିଲି ବୋଧେ ପାଣିରେ ବୁଡ଼ିକିରି ଯାଆନ୍ତି। ତାର ଚେରଟା ଏତେ ଗଭୀର ଭିତରେ ଅଛି ବୋଲି ମୋ ଧାରଣା ନାହିଁ। ମୁଁ କିଛି ଦଳ କାଢ଼ିଦେଲି। କାଢ଼ିଦେଲା ପରେ ସେଇଠି ମୁଁ ବୁଡ଼ିଗଲି। ବୁଡ଼ିକିରି ଭିତରେ ଭିତରେ ପ୍ରବେଶ କଲା ପରେ ମୋତେ 2-3 ମିଟର ଯାଇଛି କି ନାହିଁ, ଆଉ ତା ଭିତରକୁ ପ୍ରବେଶ କରିକିରି ଯାଇପାରିଲି ନାହିଁ। ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ଡାକିଲି, କହିଲେ ପ୍ରଭୁ ମୋତେ ବଞ୍ଚାଅ, ନହେଲେ ମୋର ଶେଷ ହେଇଗଲା, ମୋ ପରିବାର ମଧ୍ୟ ମୋ ଶରୀର ମଧ୍ୟ ପାଇବେ ନାହିଁ ନା ଜାଣିବେ ପାରିବେ ନାହିଁ। ଗଡ଼ିଆ ସମ୍ପୂର୍ଣ୍ଣ ଭାବରେ ମାନେ ପୂର୍ଣ୍ଣ ହେଇକି ରହିଛି ପୋଖରୀ। ଯାହା କୌଣସି ପ୍ରକାରେ ମୋତେ ଜୟ ଜଗନ୍ନାଥ ମୋତେ ଦୟା କଲେ ଏବଂ ସେ କହିଲେ ତୁ ଗୋଟେ କାମ କରେ, ପଛକୁ ଆହୁଲା ମାରିକିରି ଧୀରେ ଧୀରେ ପଳେଇ ଆସେ। ମୁଁ ପଛକୁ ଆହୁଲା ମାରି ଆସିଲା ଭିତରେ ଯେଉଁ ଜାଗାରେ ମୁଁ ଦଳ କାଢ଼ିଥିଲି ସେଇ ଜାଗାରେ ମୋ ମୁଣ୍ଡଟି ଉଠିଗଲା। ତାପରେ ମୁଁ ଧୀରେ ଧୀରେ ସେ ଦଳ ଉପରେ ଶୋଇଲି। ସେଇ ଦିନଠୁ ପ୍ରତିଜ୍ଞା କରିଥିଲି କୌଣସି ଦିନ ମୁଁ ସେ ପାଣିରେ କିମ୍ବା ପୋଖରୀରେ ଗାଧେଇବି ନାହିଁ, କେବଳ ଛୁତିକିଆ ମୃତିକିଆ ବ୍ୟତୀତ। ଏଇଟା ହେଉଛି ମୋ ଜୀବନରେ ବହୁତ ଦୁଃଖ। ମୁଁ ଆଜି ଯଦି ବଞ୍ଚିଥାଏ ଏଇ ଆମ କାଳିଆ ସାଆନ୍ତଙ୍କ ପାଇଁ ଏବଂ ଜଗନ୍ନାଥଙ୍କ ପାଇଁ। ତେଣୁ ମୁଁ ପ୍ରତି ବର୍ଷ 2-3 ଥର ମାନେ ଆସେ ଏବଂ ବାଇକ୍ରେ ମଧ୍ୟ ଜଣେ ନନାଙ୍କୁ ସାଙ୍ଗରେ ଧରିକିରି ମୁଁ ନିଶ୍ଚିନ୍ତ ଭାବରେ ମାସରେ 3 ଥର ଆସୁଥିଲି। କିନ୍ତୁ ସେ ସମୟ ଧୀରେ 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 କମିକିରି ବର୍ଷକୁ 3-4 ଥର ଆସୁଛି। ଗତ ବାହୁଡ଼ା ପରଦିନ ହିଁ ଆସିଥିଲି ଏଇଠି, ମାନେ ଆମର ରଥ ଦାଣ୍ଡରେ ଠିଆ ହେଇଥିଲେ। ସନ୍ଧ୍ୟାବେଳେ ଦର୍ଶନ କଲି। ଦର୍ଶନ କରିକିରି ସାର୍ ମୋତେ ଡାକିଲେ, ଆଉ ଯିବନି, କେନ୍ଦ୍ରାପଡ଼ା ଟ୍ରେନ୍ ଚାଲୁଥିଲା। ମୁଁ କହିଲି ନାଇଁ, ମୁଁ ଯିବି, ଯଦି ଦିନରେ ଯିବି, ରାତିରେ ଯିବିନି। ଏମାନେ ମୋତେ ପାସ୍ କଲେ, କେଉଁଠି ଆମର ଡେଲାଙ୍ଗ ପାର ପାସ୍ କଲେ। ମୁଁ ଆସି ଓହ୍ଲେଇଲି। ଓହ୍ଲେଇକିରି ଆସିଲା ପରେ ମୁଁ କହିଲି କ'ଣ ଠାକୁର ଦେଖି ମୁଁ ଆଜି ଘରକୁ ଫେରି ପାରିବିନି? ସେ କାଳିଆ ଇଚ୍ଛା ଯାହା କରିବେ, ନହେଲେ ପୁଅକୁ ଆଣିଥିଲି, ପୁଅ ମୋର ଏଇଠି ଶୋଇବ ଏଇ ବଡ଼ ଦାଣ୍ଡରେ। କହିଲେ ନାଇଁ, ତୁ ଠାକୁର ଭଲ ଭାବେ ଦେଖିଲୁ, ତୁ ଆରାମସେ ପୁଣି ଟ୍ରେନ୍ ଧରି ପଳା। ମୁଁ 8:30 ବେଳେ ଟ୍ରେନ୍ ଧରି ଯାଇ କଟକରେ ପହଞ୍ଚିଲି। କଟକରେ ପହଞ୍ଚିଲା ପରେ ମୁଁ ଘରକୁ ଫୋନ୍ କଲି, ଘରୁ ଗାଡ଼ି ପଠେଇଲେ। ମୁଁ କଟକରୁ ଯାଇକି 12ଟା 12:30 ଭିତରେ ଘରେ ପହଞ୍ଚିଲି। ଜୟ ଜଗନ୍ନାଥ। ମୋତେ ଠାକୁର ଏମିତି ମାନେ ଭଲରେ ରଖିଥାନ୍ତୁ, ମୋ ପିଲାମାନଙ୍କୁ ଭଲରେ।
ନିଶ୍ଚିତ ଭାବରେ ଠାକୁର ଭଲରେ ରଖିଛନ୍ତି। ଜୀବନରୁ ଯେତେବେଳେ ଆପଣଙ୍କର ବିପଦ ଥିଲା, ସେ ବି ବିପଦ ବେଳେ ଉଦ୍ଧାର କରିଛନ୍ତି। ଉପସ୍ଥିତ ବୁଦ୍ଧି ମନ ଭିତରେ ଦେଇଛନ୍ତି। ଗାଡ଼ିଆ ଭିତରୁ, ଦଳପୂର୍ଣ୍ଣ ଗାଡ଼ିଆ ଭିତରୁ କେମିତି ବାହାରିବେ ଜୀବନ ବଞ୍ଚେଇବା ପାଇଁ, ସେ ମହାପ୍ରଭୁଙ୍କର କୃପାରୁ ଆପଣ ବଞ୍ଚି ଯାଇଛନ୍ତି। ସେ ବିଶ୍ୱାସ ରହିଛି ବୋଲି ଆଜି ବି ସମ୍ପର୍କ ରଖିଛନ୍ତି ମହାପ୍ରଭୁଙ୍କ ସହିତ। ସେମିତି ଥାଉ ସମ୍ପର୍କ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ସେଇ ଅନୁଭୂତି କାର୍ଯ୍ୟକ୍ରମରେ କେବଳ ଭକ୍ତ ହିଁ ତାଙ୍କର ଅନୁଭବର କଥା ବ୍ୟକ୍ତ କରନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ସାର୍, କୋଉଠୁ ଆସିଛନ୍ତି ଆପଣ?
ମନୋଜ କୁମାର ସାହୁ, କେନ୍ଦ୍ରାପଡ଼ାରୁ ଆଇଛି, ତୁଳସୀ କ୍ଷେତ୍ର ବଳଦେବଜୀଉ ମନ୍ଦିର ନିକଟରୁ।
ତ ଏଇଲେ ଜଣେ ଗଲେ ସେ କେନ୍ଦ୍ରାପଡ଼ା, ଆପଣଙ୍କ ଏକାଠି ଆସିଛନ୍ତି?
ଆଜ୍ଞା, ଆମ ଭିତରେ ଭାଇମାନଙ୍କ ଭିତରେ ଆମ କେନ୍ଦ୍ରାପଡ଼ା ବ୍ଲକରେ ଏତେ ସଂଗଠନ ଦୃଢ଼ ହେଇଯାଇଛି। ଆମ ବ୍ଲକର ଖେଳ ଶିକ୍ଷକ ଭାଇ ଭଉଣୀମାନଙ୍କ ଭିତରେ ବର୍ତ୍ତମାନ ଜଗନ୍ନାଥଙ୍କ ମହାପ୍ରଭୁଙ୍କ କୃପାରୁ ଆଜି ପ୍ରଥମ ଥର ପାଇଁ ଆମେ 4 ଜଣ ଆମେ ଭାଇ ଆସିଛୁ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏ କେବଳ ତାଙ୍କରି ହିଁ କୃପା।
ନିଶ୍ଚିତ ଏକତାର ଭାବ ଆସିଲେ ନିଶ୍ଚିତ ଭଲ ଲାଗିଥାଏ। ଏକାଠି ରହିବା, ଏକାଠି ବୁଲିବା, ସେସବୁ ଗୋଟେ ନିଆରା ଆନନ୍ଦ। ଆପଣ ସାଙ୍ଗମାନଙ୍କ ସହିତ ଆସିଛନ୍ତି, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କଲେ। ଆମର କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମରେ ମନସ୍ଥ କରିଛନ୍ତି କିଛି ଅନୁଭୂତି ପ୍ରକାଶ କରିବେ ବୋଲି। କ'ଣ କେଉଁ ଦିନ ଘଟିଗଲା ସେ ଅନୁଭୂତିକୁ ଆମ ଭକ୍ତଙ୍କ ପାଇଁ ଆପଣ ରଖିଛନ୍ତି?
ଆମର ଅନୁଭୂତି ପ୍ରଥମେ କହୁଛି, ସବୁଦିନ ମୁଁ ସ୍କୁଲକୁ ଯିବା ବେଳକୁ ଖାଇଲେ, ଯେତେବେଳେ ମୁଁ ଖାଏ ସବୁଦିନ ଜୟ ଜଗନ୍ନାଥ ଚ୍ୟାନେଲଟି ଲଗାଏ ଏବଂ ଆପଣଙ୍କର ଏଇ ଅନୁଭୂତି କାର୍ଯ୍ୟକ୍ରମ ମୋତେ ଏତେ ପ୍ରେରଣା ଦିଏ ଯେ ଜଗନ୍ନାଥଙ୍କ ପ୍ରତି ଭାବ, ତାଙ୍କ ପ୍ରତି ସ୍ନେହ, ତାଙ୍କ ପ୍ରତି ଆଦର ଏତେ ବଢ଼ିଯାଇଛି ଯେ ସେ ନିଜେ ହିଁ ଟାଣି ନେଇ ଆସୁଛନ୍ତି ତାଙ୍କରି ଦର୍ଶନ ପାଇଁ। ସିଏ ତାଙ୍କ ଡୋରିରେ ସିଏ ହିଁ ଆଣୁଛନ୍ତି ଆମକୁ ଦର୍ଶନ ପାଇଁ। ଆମେ କିଛି ନୁହଁ। ଘରେ ବି ସମସ୍ତେ କହନ୍ତି, ଆରେ ବର୍ଷରେ କେଇଥର ଯିବ ଜଗନ୍ନାଥଙ୍କ କତିକି? କହିଲି ମୁଁ କ'ଣ କରିବି, ମୋର କିଛି ନାହିଁ। ସେଇ ତାର ଟାଣିକି ନେଉଛନ୍ତି, ସେଇ ତାର ଦର୍ଶନ ଦେଉଛନ୍ତି, ସେଇ ତାର ଘରେ ଛାଡ଼ୁଛନ୍ତି। ଆଉ ଅନୁଭୂତି କଥାର ଅଛନ୍ତି, ଆମ ବାପା ଥିଲେ ଜଣେ ଶିକ୍ଷକ। ସେ 1998 ମସିହା ଜୁନ ମାସ 6 ତାରିଖରେ ତୀର୍ଥ କରି ଯାଇଥିଲେ ବୃନ୍ଦାବନ, ହରିଦ୍ୱାର। ଦେହ ଖରାପ ହେଇଥିଲେ, ସେଠୁ ନେଇଗଲେ ବାବାଙ୍କୁ Dehradun Himalaya Institute of Medical College, Jolly Grant, ଡେରାଡୁନକୁ ନେଇଯାଇଥିଲେ। ବାପା ସେଇଠି ତାଙ୍କ ଶରୀର ତ୍ୟାଗ ଦେହାନ୍ତ ହେଇଥିଲେ। ହରିଦ୍ୱାରରେ ଆଣିକିନି ଆମେ ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା କରିଥିଲୁ। ଆମ ବୋଉ ଯେତେବେଳେ ଥିଲେ, ସେ ତାଙ୍କ ଆମ ମାମୁଁକୁ କହିଥିଲେ ଯେ, ମାମୁଁକୁ ଡାକନ୍ତି ବାଜିଆ ବୋଲି, ଯେ ବାପ ତୋ ଭାଇ ତ ଗଲେ ହରିଦ୍ୱାରରେ, ଆଉ ମୁଁ ଯେତେବେଳେ ଯିବି ମୋତେ ତୁଳସୀ ଶ୍ରୀକ୍ଷେତ୍ର ସ୍ୱର୍ଗଦ୍ୱାରକୁ ମୋତେ ନେଇଯିବୁ। କିନ୍ତୁ ସେତେବେଳେ ଯେଉଁ ଗଲେ ଆମର ବୋଉ, ସେତେବେଳେ କରୋନା ସମୟ ଚାଲିଥାଏ, କରୋନା ହେଇନଥାଏ, ବୋଉ ଚାଲିଗଲେ। କିନ୍ତୁ ତା ପୂର୍ବରୁ ମୁଁ ଆଣି ନେଇଥିଲି ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଆସିଥିଲି। ଗୋଟେ ସୂତା ଲୁଗା ନେଇଥିଲି ମୁଁ ପିନ୍ଧିବା ପାଇଁ, ମନ୍ଦିର ଦର୍ଶନ କରିବାକୁ, ସନ୍ଧ୍ୟା ସମୟରେ କୀର୍ତ୍ତନ କରିବା ପାଇଁ, ମନ୍ଦିର କୀର୍ତ୍ତନ କରିବାକୁ ଯାଉ ଆମେ। ସେ ଯେତେବେଳେ ବୋଉ ଚାଲିଗଲେ, ମୁଁ କହିଲି ବୋଉ, ବାପା ମାମୁଁ ତ ଯେଉଁ ମାମୁଁ ବାପା ତ ଯେଉଁ ବୋଉ କହିଥିଲେ ଯିବା ନାଗି ପୁରୀ ସ୍ୱର୍ଗଦ୍ୱାରକୁ, ଆଉ ତ କରୋନା ଟାଇମ୍ ଯାଇହେବନି, ଆଉ ମୁଁ ପୁରୀ ଶ୍ରୀକ୍ଷେତ୍ରରୁ ଗୋଟେ ଲୁଗା ଆଣିଥିଲି ପିନ୍ଧି ଯିବା ନାଗି, ଆଉ ସେଇ ଲୁଗା ଟିକେ ବୋଉକୁ ପିନ୍ଧେଇ ଦେବା। ମାମୁଁ ଏତେ ଖୁସି ହେଇଯାଇଥିଲେ, କହିଲେ ହଁ ସେଇ ଲୁଗା ପିନ୍ଧେଇ ଦେବା। ସେଇ ଲୁଗା ପିନ୍ଧିକି ହିଁ ବୋଉକୁ ନେଇଥିଲୁ ଆମେ ଆମ ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ଏବଂ ତାଙ୍କ ଅନ୍ତ୍ୟେଷ୍ଟି ଆମେ ସେଠି ସମାପନ କରିଥିଲୁ ଆଜ୍ଞା।
ମାର ଯେତେବେଳେ ଶେଷ ଇଚ୍ଛା ଥିଲା ଶ୍ରୀକ୍ଷେତ୍ରରେ ଆପଣ ଆଣିବେ ପୁଅମାନେ, ସେ ପୁଅମାନେ ବି ମିଶିକି ଯେତେବେଳେ ମାର ଅନ୍ତ୍ୟେଷ୍ଟିକ୍ରିୟା କରିଛନ୍ତି, ନିଶ୍ଚିତ ଭାବରେ ନିଜେ ଗୋଟେ ଆତ୍ମସନ୍ତୋଷ ଲାଭ କରିଥିବେ ଯେ ମାର ସ୍ୱପ୍ନକୁ ଆମେ ପୂରଣ କରିଛୁ।
ନିଶ୍ଚିତ ମାର ବାପା ମାଙ୍କ ଆଶୀର୍ବାଦରୁ ଆଜି ଯାହା ଅଛୁ ତାଙ୍କରି ଆଶୀର୍ବାଦ ପାଇଁ।
ହଉ, ଧନ୍ୟବାଦ ଦେବି ଆପଣଙ୍କର ସେ ମାଙ୍କ ପ୍ରତି କର୍ତ୍ତବ୍ୟ, ମାଙ୍କ ପ୍ରତି ଯେଉଁ ଅନୁଭବ କରିଥିଲେ, କହିଛନ୍ତି ଭକ୍ତମାନଙ୍କୁ ନିଶ୍ଚିତ। ପ୍ରଭୁଙ୍କ ପାଖରୁ ପୁଣି ଆମେ ଭକ୍ତଙ୍କ ପାଖକୁ ଚାଲି ଆସିବା। ଜଣେ ଭକ୍ତ ଅଛନ୍ତି, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ହେଉଛି ଅଭିମନ୍ୟୁ ପାଣିଗ୍ରାହୀ। ମୁଁ ନଖରା ଚୌଦ୍ୱାର କଟକରୁ ଆସିଛି।
କଟକ ଫୁଲ ନଖରା ନାଇଁ, ଚୌଦ୍ୱାର ନଖରା। କ'ଣ କହିବେ, ଆଜି ଅନୁଭୂତି ସ୍ଥିର କରିଛନ୍ତି, ଦର୍ଶନ ସରିଛି କି ନାଇଁ ଆଗ କୁହନ୍ତୁ।
ଆଜ୍ଞା, ଏ ମାନେ ଆଜି ବୋଧେ ବହୁତ ବଢ଼ିଆ ଦର୍ଶନ ପ୍ରଭୁଙ୍କର କଲି। ସେ ତ ଅନାଥର ନାଥ, ସମସ୍ତଙ୍କର ନାଥ। ତେଣୁ ତାଙ୍କ ଦର୍ଶନ ମୋର ଭାଗ୍ୟରେ ଥିଲେ। ବହୁତ ଆନନ୍ଦର ସହିତ ଦର୍ଶନ କରିଥିଲି। ଦର୍ଶନ କରି ଫେରୁଛି। ମୋର ଘରଠୁ ଆସିଲା ବେଳକୁ ଇଚ୍ଛା ଥିଲା ଯେ କେମିତି ଆମ ଜଗନ୍ନାଥ ଟିଭିରେ ଟିକେ
ଅନୁଭୂତି କହିବେ। ହଉ କୁହନ୍ତୁ, ଅନୁଭୂତି ଯୋଉ ଇଚ୍ଛା ଥିଲା କହିବା ପାଇଁ ଆରମ୍ଭ କରନ୍ତୁ।
ମୋର 2007 ମସିହା, ମୋ ଭେଣେଇ ଯେତେବେଳେ ମେଡ଼ିକାଲରେ ପଢ଼ିଥାନ୍ତି, ମୋର ମାନେ ବହୁତ ମନ ଦୁଃଖ ଥିଲା।
ଭେଣେଇଙ୍କର କ'ଣ ହେଇଥିଲା?
ସେ ଟିକେ ତାଙ୍କ ଦେହ ବହୁତ ଖରାପ ଥିଲା, ରୋଗ ଟିକେ ଥିଲା, ତେଣୁ ସେ ଆଇସିୟୁରେ ପଡ଼ିଥିଲେ। ଡକ୍ଟର ପୁରା ଆଶା ଛାଡ଼ି ଦେଇଥିଲେ। କିନ୍ତୁ ମୁଁ ଏମିତି ବାହାରେ ଆସି ବୁଲୁଥିଲି, ଆଇସିୟୁ ଭିତରେ ତ ଆମେ କେତେବେଳେ କେମିତି ଯିବୁ। ମୁଁ ସେଠୁ ବାହାରେ ଆସି ବୁଲୁଥିଲି, ମୋତେ ଜଣେ କହିଲେ, ସେ ମାନେ ଧୋତି ପିନ୍ଧିଛନ୍ତି, କହିଲେ କିଛି ଚିନ୍ତା ମନ ଦୁଃଖ କାହିଁକି କରୁଛୁ? ମୁଁ କହିଲି ମନ ଦୁଃଖ ଏମିତି ଅଛି, ଭେଣେଇଙ୍କ ଦେହ ଭଲ ନାହିଁ। କିଛି ଚିନ୍ତା କରନି। ଗୋଟେ ଫୁଲ ଦେଲେ, କହିଲେ ଏଇଟା ପାଖରେ ସବୁବେଳେ ରଖିଥିବୁ, ଆଉ ତାପରେ କିଛି ହେବନି, ତ ଭେଣେଇ ଦେହ ଭଲ ହେଇଯିବ। ମୁଁ ତାଙ୍କୁ କହିଲି ସବୁ କଥା, ଏମିତି ନା ଭଲ ହେଇଯିବ। ସେଠୁ ତାପରେ ମୁଁ ଆସିଲି, ଯେତେବେଳେ ଟାଇମ୍ ହେଲା ଗଲି ଦେଖିବାକୁ, ଡକ୍ଟରଙ୍କୁ ପଚାରିଲି। ଡକ୍ଟର କହିଲେ ଆଉ 24 ଘଣ୍ଟା ଆମକୁ ସମୟ ଦିଅ, 24 ଘଣ୍ଟା ପରେ ଆମେ କହିବୁ। ସେ ଯାହା ହଉ, ଭଗବାନ ପ୍ରଭୁଙ୍କୁ ଡାକୁଥିଲି ସବୁବେଳେ। ଆଉ ମାନେ ତାର 24 ଘଣ୍ଟା ପରେ ଗଲି, କହିଲେ ଡକ୍ଟର ନିଜେ କହିଲେ ଏଇଟା ଗୋଟେ ମିରାକିଲ୍ ଆଜ୍ଞା, ଏଭଳି କେସ୍ ମଣିଷ ମାନେ 100କେ 1% କି 1000କେ 1% ଲୋକଙ୍କର କେସ୍ ଦେଖାଯାଏ। ମୁଁ ସେଇଠୁ ଭଗବାନଙ୍କ ପ୍ରତି ବହୁତ ବହୁତ ମାନେ ଗଭୀର ମାନେ
ସମର୍ପିତ ନିଶ୍ଚିତ ହେଇଥିବେ, କାହିଁକି ନା ଯେତେବେଳେ ଦେହ ଖରାପ ଆପଣ କହୁଛନ୍ତି, ଡକ୍ଟର କହିଲେ ଇଏ ନିଶ୍ଚିତ ପ୍ରଭୁଙ୍କର ଦୟା ଥିବାରୁ ଆପଣ ପାଇଲେ। ସେଇ ଦିନଠୁ କ'ଣ ପ୍ରଭୁଙ୍କ ପ୍ରତି ଗୋଟେ ଆସିଲା ଆପଣ?
ମାନେ ଆଗରୁ ତ ଥିଲା, ଆଉ ଗୋଟିଏ ଓଡ଼ିଆର ମଉଡ଼ମଣି ଯେତେବେଳେ ସମସ୍ତଙ୍କର ବିଶ୍ୱାସ, ମୋର ବି ବିଶ୍ୱାସ ଥିଲା, କିନ୍ତୁ ସେଦିନ ମୋର ଗଭୀର ଭାବରେ ବିଶ୍ୱାସ ଆସିଗଲା।
ବିଶ୍ୱାସ ସମସ୍ତଙ୍କ ପାଖରେ ରହେ, କିନ୍ତୁ ଯେତେବେଳେ କିଛି ଅଲୌକିକ ଶକ୍ତି ମହାପ୍ରଭୁଙ୍କର ଅନୁଭବ କରିବା, ବିଶ୍ୱାସଟା ଦୃଢ଼ ହେଇଯିବ ଏବଂ ବିଶ୍ୱାସଟା ସବୁଦିନ ପାଇଁ ରହିଯିବ ଅନ୍ତର ଭିତରେ। ହଉ, ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅଛନ୍ତି ତ ଭକ୍ତ, ସ୍ୱାଗତ କରିବା ଯିଏକି ଦର୍ଶନ ସାରି ଫେରୁଛନ୍ତି, ଆପଣଙ୍କ ପାଇଁ ରହିଯିବେ, ଦିପଦ ଅନୁଭୂତି କହିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ କୁଳମଣି ବିଳାସ, ଘର ଅନୁଗୁଳ ବଳରାମ ପ୍ରସାଦ।
ଆପଣ ଟିକେ କ'ଣ ଫ୍ରି ମାନସିକ ସ୍ତରରେ କ'ଣ ଟିକେ ଦୁର୍ବଳ ନା କ'ଣ ମନ ଦୁଃଖ ନା କ'ଣ?
ଟିକେ ଦୁର୍ବଳ ଅଛି, ସ୍ତ୍ରୀଙ୍କ ଦେହ ଖରାପ ଅଛି।
ପ୍ରଭୁଙ୍କ ପାଖକୁ ଆସିଲେ ନିଶ୍ଚିତ ମନୋବଳ ପ୍ରଭୁ ଦେବେ, ଏ ବିଶ୍ୱାସ ନେଇ ତ ଆପଣ ଆସିଛନ୍ତି, ଆଉ ମନୋବଳ ଭାଙ୍ଗିବାନି। ପ୍ରଭୁ ଆମର ଅଛନ୍ତି ମାନେ ସ୍ତ୍ରୀଙ୍କ ଦେହ ଖରାପ ହଉ, ଯାହାର ଶରୀର, ପ୍ରଭୁଙ୍କୁ କହିଦେବା, ପ୍ରଭୁଙ୍କୁ ସମର୍ପି ଗଲେ ସବୁ ଠିକ ଠାକ ନାଇଁ?
ଆସିଲି କାଲି ତ ପ୍ରଭୁଙ୍କର ଆଶୀର୍ବାଦ ହେଲାନି, ମୁଁ ପହରଦିନ ବାହାରିଥିଲି ଘରୁ, କାଲି ବି ଆସିଥିଲି ମନ୍ଦିର ଦର୍ଶନ ପାଇଲି।
ଆପଣ ଯେତେବେଳେ କାଲିଠୁ ଆସିଲେଣି, ଦର୍ଶନ ଯେତେବେଳେ ପ୍ରଭୁଙ୍କର ଯୋଗ ରହିବ ସେତେବେଳେ ଆପଣ ଦର୍ଶନ କରିବେ।
ଆଜ୍ଞା ପାଇଲି ନାହିଁ।
କାଲି ଆଜି ପାଇଛନ୍ତି?
ପାଇଲି, ଦର୍ଶନ ବାର୍ଶନ ବଢିଆ ଭାବ ସେ ହେଲା, ଆସିଲି ଦର୍ଶନ ବାର୍ଶନ କଲି, ଏବେ ଫେରିଲି।
ଅନୁଭୂତିଟି ବାକି ଥିଲା, ସେଇ ଦୁଃଖର କଥା ନେଇକି ଆସିଥିଲେ ଯେତେବେଳେ କହିବା ପାଇଁ, ସ୍ତ୍ରୀଙ୍କର ତ ଦେହ ଖରାପ ଅଛି, ଦୁଃଖ ଅଛି, କ'ଣ ଅନୁଭୂତି କୋଉ କ୍ରମରେ କହିବେ?
ମୋର ମତେ ଆଜ୍ଞା 12 ବର୍ଷ ହେଇଥିଲା, ମୋ ଏଇ ହାତରେ ଶଗଡ଼ ଚଢ଼ିଗଲା ଯେ ଯେମିତି ରବର ଭଳିଆ ବେଣ୍ଡ ହେଇଗଲା, କିଛି ଆଉ ହେଲାନି, ଠିକ ହେଇଗଲା। ତାପରେ ମୁଁ ନିଜେ ଡ୍ରାଇଭର ଜଣେ, ଆମର ତାଳଚେରରେ ଯେଉଁ ମଙ୍ଗଳା ହିଙ୍ଗୁଳା ମାଙ୍କ ଯାତ୍ରା ହୁଏ, ଯାତ୍ରାରେ ଆମେ ସେଦିନ ଯାତ୍ରା ନା ଗାଡ଼ି ଚଲାଉ, ପାସେଞ୍ଜର ନେଇକି ଯାଉ। ଆଉ ଏ ଯେଉଁ ପାସେଞ୍ଜର ନେଇକି ଯାଉ, ମୋ ଗାଡ଼ି ବ୍ରେକ୍ ଫେଲ୍ ହେଇଗଲା। ପାଖାପାଖି ଗାଡ଼ିରେ ବସିଥାନ୍ତି 40-45 ଜଣ ଲୋକ ଖଣ୍ଡେ। ମୁଁ କହିଲି ମା ମଙ୍ଗଳା ରକ୍ଷା କର, ଏଇ ପ୍ରଭୁ ଜଗନ୍ନାଥ ରକ୍ଷା କର, କିନ୍ତୁ ଗାଡ଼ିଟି ମୋର ଠିକ୍ ଠାକରେ ରହିଯାଉ। ଆଜ୍ଞା ସତକୁ ସତ ଗାଡ଼ି ଠିକ୍ ଠାକରେ ରହିଗଲା, ଗୋଟେ ଲୋକ କିଛି ହେଇନାହାନ୍ତି, ମୋ ଗାଡ଼ି ବି କିଛି ହେଇନି, ଠିକ୍ ଠାକ ରହିଗଲା। ସେଦିନଠୁ ଆଜ୍ଞା ପ୍ରଭୁଙ୍କ ଉପରେ ମୋର ବହୁତ ବିଶ୍ୱାସ ହେଇଯାଇଛି ପ୍ରଭୁ।
ପ୍ରକୃତରେ ଆପଣଙ୍କ ଜୀବନ ସହିତ ବସରେ ଥିବା ସମସ୍ତ 40 ଜଣ ପାସେଞ୍ଜରଙ୍କର ବି ଜୀବନ।
ବସ୍ ନୁହେଁ ସେଟା ଆଜ୍ଞା, ଡବଲ ଗାଡ଼ିଟା। ସେତେବେଳେ ନୂଆ 81 ମସିହାରେ ଡବଲ ଗାଡ଼ି ବାହାରିଥିଲା, ବସ୍ ବାହାରିଥିଲା ଯେ ସେତେ ଆମର ଇଏ ନଥିଲା। ମୁଁ ସେ ଖଣ୍ଡ ନିଜେ ଗାଡ଼ି କରିଥିଲି, ଏବେ ଡ୍ରାଇଭର ହେଇକିନି ତାପରେ ନିଜର ଟ୍ରକ୍ 5-7 ଖଣ୍ଡ କରିସାରିଲେଣି, ପ୍ରଭୁ ଦେଲେଣି।
ପ୍ରଭୁ ଦେଲେ। ଏଇ କଥାଟି ଯେତେବେଳେ ସ୍ୱୀକାର କରୁଛନ୍ତି, ପ୍ରଭୁ ଦେଇଛନ୍ତି 5ଟି ଟ୍ରକ୍, ଗୋଟିଏ ଗାଡ଼ିରୁ ବର୍ତ୍ତମାନ 5ଟି ଟ୍ରକ୍ର ମାଲିକ ଆପଣ ହେଲେଣି। ସେତିକି କର୍ମ ପ୍ରତି ନିଷ୍ଠା ରହିଛି, ଭଗବାନଙ୍କ ପ୍ରତି ବିଶ୍ୱାସ ରହିଛି।
ଆଜ୍ଞା 12-13 ଖଣ୍ଡ ଗାଡ଼ି ହେଇଥିଲା ଆଜ୍ଞା, ମଝିରେ ଟିକେ ବିପଦ କୋଉଠି କାରଣରୁ ପଡ଼ିଲା ଜାଣି ହେଲାନି, କୋଉଠି କ'ଣ ଭୁଲ ହେଲା, 5 ଖଣ୍ଡ ଗାଡ଼ି ବିକିଦେଲି, ଆଉ 7 ଖଣ୍ଡ ଗାଡ଼ି ଅଛି ଆଜ୍ଞା।
ପ୍ରକୃତରେ ଯେତେବେଳେ ବିକିଦେଲେ କହୁଛନ୍ତି ପତନକୁ ଆସିଲେ, କୋଉଠି କ'ଣ ଆପଣଙ୍କର ଭୁଲ ରହିଲା ବୋଲି ପତନ?
ମୁଁ ମୋର ନିଜକୁ ନିଜେ ଅନୁଭବ କଲି, କୋଉଠି ପ୍ରଭୁଙ୍କ ପାଖରେ ଭୁଲ କଲି ଜାଣିପାରୁନି। ଆସିବି ଆସିବି ବୋଲି ବି ପୁରୀ ଆସିପାରୁନି 10 ବର୍ଷ ହେଲା, ନହେଲେ ପ୍ରତ୍ୟେକ ବର୍ଷ 2 ଥର 3 ଥର ଆସେ। ମୋ ପୁଅଟି ଏଇଠି ପୁରୀରେ।
ପ୍ରକୃତରେ ଯେତେବେଳେ ଆପଣ କହୁଛନ୍ତି ମଣିଷର ସଫଳତା ଆସେ, ଉନ୍ନତି ଆସେ, ସେତେବେଳେ ପ୍ରଭୁଙ୍କର କୃପା। ଯେତେବେଳେ ଅବନତି ହେଇଥାଏ ସେତେବେଳେ ନିଜର କିଛି ଦୋଷ ତ୍ରୁଟି ରହିଥିବାରୁ ଅବନତି ହେଇଥାଏ।
ନିଜର କିଛି ଦୁଷ୍ଟ ତ୍ରୁଟି ରହିବାରୁ ଠାକୁର ତାକୁ ଦଣ୍ଡ ଦିଅନ୍ତି। ଆଉ ଏଇଟା ନିଜର ଅନୁଭବ ଆଜ୍ଞା। ମୋ ପୁଅଟି ଏଠି ପୁରା ବଡ଼ ହେଲା, କଲେଜରେ ପାଠ ପଢ଼ିକିନି ପୁରୀରେ ହେମଲତା ବିଦ୍ୟା ମନ୍ଦିରରେ, ସେ ଏଇନେ ଇଞ୍ଜିନିୟରିଂ ପାସ୍ କରିକିନି ଅଛି। ମୋ ବେପାର ବେପାର ସମ୍ଭାଳୁଛି, ଚାକିରି କରିବାକୁ ତା ବୋଉ ମନା।
ହଉ, ପୁଅର ସଫଳତା ଦେଖି ବାପାମାନେ ଖୁସି ହୁଅନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ, ସେମିତି ପ୍ରଭୁ କୃପା କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି। କିଏ କାହାର ଅନୁଭବ କଥା ସେ ହିଁ ଚିନ୍ତା କରିଥାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି ଆପଣଙ୍କର?
ଆଜ୍ଞା, ମୋର ନାଁ ହେଉଛି ସ୍ନେହାଶିଷ ସାମନ୍ତରାୟ। ମୁଁ ଆସିଛି ଜଗତସିଂହପୁର ଜିଲ୍ଲା ଗୋରଖନାଥ ମନ୍ଦିର ପାଖରୁ, ମା ଶାରଳାଙ୍କ ମନ୍ଦିର ପାଖରୁ ଆସିଛି।
ମା ଶାରଳାଙ୍କର ପୀଠ, ପୁଣି ବାବା ଗୋରଖନାଥ। ଶିବଙ୍କର ଶକ୍ତିଙ୍କର ସ୍ଥାନ ସିଏ।
ଆଜ୍ଞା।
ଶାରଳାଙ୍କ ପୀଠ ନାହିଁ। ହଉ, କୋଉ ଦିନ ଆସିଲେ?
ଆଜ୍ଞା, ଆମେ କାଲିଠାରୁ ଆସିଲୁଣୁ। କାଲି ବିଳମ୍ବରେ ଟିକେ ପହଞ୍ଚିଲୁ, ଆଉ ଦର୍ଶନ କରିନଥିଲୁ। ବହୁତ ଦିନରୁ ଅଭିଳାଷ ଥିଲା ଟିକେ ମହାପ୍ରଭୁଙ୍କ ଦର୍ଶନ ମଙ୍ଗଳ ଆଳତୀ ସମୟରେ କରିବୁ। ଯାହା ବି ଆଜି ବହୁତ ଡେରିରେ ତ ପହଡ଼ ଖୋଲିଲା, କିନ୍ତୁ ବହୁତ ସୁନ୍ଦର ଦର୍ଶନ ହେଲା ଭିଡ଼ ମଧ୍ୟରେ ମଧ୍ୟ।
ମଙ୍ଗଳ ଆଳତୀ?
ଆଜ୍ଞା, ମଙ୍ଗଳ ଆଳତୀ ବି ଦର୍ଶନ ହେଲା ଆଜି ବହୁତ।
ଦେଖନ୍ତୁ, ଚିନ୍ତା କରିକି ଆସିଥିଲେ ମଙ୍ଗଳ ଆଳତୀ ଦର୍ଶନ କରିବେ ବୋଲି, ଆଜି ଯୋଗକୁ ଟିକେ ଦ୍ୱାର ଫିଟା।
ଆଜ୍ଞା।
ତେଣୁ ଆପଣ ମଙ୍ଗଳ ଆଳତୀ ଦର୍ଶନ କରିବାର ସୁଯୋଗ ପାଇଲେ।
ଆଜ୍ଞା।
ଯାହା ମନ ଭିତରେ ଥାଏ ଯେତେବେଳେ ମିଳିଯାଏ, ସେତେବେଳେ ପ୍ରଭୁ ଆହୁରି ନିକଟକୁ ହେଇଯାଆନ୍ତି।
ପ୍ରଭୁ ନିକଟ ହେଇଯାଆନ୍ତି। ସେ ଯୋଉ ଆନନ୍ଦର ଅଶ୍ରୁ ସେଇଟା ଯେତେବେଳେ ବୋହିଯାଏ, ସେ ତାର ବି ଯୋଉ ଆନନ୍ଦ ସେଇଟା ଯିଏ ପାଇଛି ସିଏ ହିଁ ଅନୁଭବ କରିପାରିଛି।
ଏଠି ଆନନ୍ଦରେ ଅଶ୍ରୁ ଆସିଥାଏ, ଏଠି ଦୁଃଖରେ ବି ଅଶ୍ରୁ ଆସିଥାଏ। କଣ ଅନୁଭୂତି ଆପଣ କହିବେ କୁହନ୍ତୁ?
ଆଜ୍ଞା, ଅନୁଭୂତି ଯିଏ ତ ନିରାକାର, ସେ ହେଉଛନ୍ତି ମହାଶୂନ୍ୟ। ତାଙ୍କ ବିଷୟରେ କ'ଣ କହିବି? ଯିଏ ଭଗବାନଙ୍କୁ ମାନେ, ଯିଏ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛି, ରାତି ପାହିଲା ବେଳଠାରୁ ଶୋଇବା ଯାଏ ସିଏ ଭଗବାନଙ୍କର ଅନୁଭୂତି ସାଉଁଟିଥାଏ। ତଥାପି ଗୋଟେ ଅନୁଭୂତି ମୁଁ କହିବି। ମୁଁ କାମ କରୁଥାଏ 2016 ମସିହାରେ ରାଉରକେଲାରେ। ରାଉରକେଲାରୁ ସୁନ୍ଦରଗଡ଼ ଯାଉଥାଏ। ସୁନ୍ଦରଗଡ଼ରୁ ବାମରା ଗୋଟେ ଜାଗା ଅଛି, ଆପଣ ଜାଣିଥିବେ, ସେଇଟା ପୁରା ଜଙ୍ଗଲ ମଝିରେ ଯିବାକୁ ପଡ଼ିବ। ମୋର ଏମିତି ଜାଗାରେ ମୋ ଗାଡ଼ି ଖରାପ ହେଲା, ଆଭେଞ୍ଜର ଗାଡ଼ି, ବହୁତ ବଡ଼ ଚକା ତାର, ପୁରା ଏତେ ବଡ଼ କଣ୍ଟା ଗୋଟେ ପଶିଥାଏ। ମୁଁ ପୁରା ସେଠି ଆଉ ମୁଁ ନିଜକୁ ଆଉ ହତବାକ ମନେ କଲି, କ'ଣ କରିବି? ପଛକୁ ଆଇଲେ 7 କିଲୋମିଟର ବଜାର ପଡ଼ିବ, ଆଗକୁ ବି ଗଲେ ଆହୁରି ମୋତେ 6 କିଲୋମିଟର ଯିବାକୁ ପଡ଼ିବ। ସେଇଠି ଠାକୁରଙ୍କୁ ପୁରା ସମର୍ପଣ କରିଦେଲି। ମୁଁ କହିଲି, ପ୍ରଭୁ, ଗଡ଼େଇକି ତ ଏତେ ବାଟ ଯାଇ ହେବନି, ଯାହା ପ୍ରଭୁ ତମେ କରିବ, ତମ ଦୟାରେ ତ ଆଇଛି ବାହାରକୁ ଏତେ ବାଟ। ଆପଣ ବିଶ୍ୱାସ କରିବେନି, ମୁଁ ପୁରା ମନରୁ ସ୍ଥିର କରିଛି ମୋ ଟ୍ୟୁବଟା ନଷ୍ଟ ହେଇଯାଇଥିବ ଏତେ ବାଟ ଚଲେଇ ଗଲା ବେଳକୁ। ଯେତେବେଳେ ଗାଡ଼ି ଗ୍ୟାରେଜରେ ପହଞ୍ଚିଲି, ସେ ଖୋଲିଲା, ସେ କହିଲା, ଏମିତି କ'ଣ ଗାଡ଼ି ଚଲେଇକି ଆସିବା କଥା? ଆଜ୍ଞା, ବିଶ୍ୱାସ କରିବେନି, ପ୍ରଭୁଙ୍କର କିଭଳି କୃପା, ସେ ତ ଗାଡ଼ି ଚକା ଖୋଲା ହେଲା, କିଛି ହେଇନି, ସମ୍ପୂର୍ଣ୍ଣ ଟ୍ୟୁବ୍ ଯେମିତି ଅଛି ସେମିତି, ନା ଗୋଟେରୁ ଆଉ ଦୁଇଟା ବି ଲିକ୍ ହେଇନି। ସେଇଠି ସେଦିନ ପ୍ରଭୁଙ୍କୁ ଆଉ କ'ଣ କୃତଜ୍ଞତା ଧନ୍ୟବାଦ ଦେବି? ପ୍ରଭୁ ସବୁବେଳେ ଆପଣ ସାଙ୍ଗରେ ଅଛନ୍ତି। ଏଇଟା ହେଉଛି ପ୍ରଭୁଙ୍କ ପାଖରେ।
ନିଶ୍ଚିତ ଭାବରେ ପ୍ରଥମରୁ ଆସୁ ଆସୁ ଆପଣ କହିଲେ ସମର୍ପି ଯିବା ଯଦି ପ୍ରଭୁଙ୍କ ପାଖରେ, ଯିଏ ସମର୍ପି ଯାଏ ସିଏ ପ୍ରତି ମୁହୂର୍ତ୍ତରେ ଅନୁଭବ ସାଉଁଟୁଥାଏ। ଆପଣ ଗୋଟିଏ ଅନୁଭୂତିରେ କହିଲେ ଯେ କି ଯୋଉଟା ଗାଡ଼ି ଚଲେଇଲା ମାନେ ଟ୍ୟୁବ୍ ନିଶ୍ଚିତ ଖରାପ ହବ, କେହି ବି ଏଥିରେ ନିଃସନ୍ଦେହ ରହିଛି, କିନ୍ତୁ ଆପଣଙ୍କର ଗୋଟିଏ କଣାରୁ ଦିଟା ଟ୍ୟୁବରେ କିଛି ହେଇନି।
ଟ୍ୟୁବରେ ବି କିଛି ହେଇନି, ଗୋଟେ ପ୍ୟାଚ୍ ସେ ପକେଇଲା, ଆରାମରେ ମୁଁ ଗାଡ଼ି ନେଇକି ଆସିଲି।
ପୂର୍ବରୁ କେବଳ ପ୍ରଭୁଙ୍କୁ କହିଲେ ଯାହା କରିବେ ଆପଣ କରିବେ।
ବାସ୍, ଖାଲି ସମର୍ପଣ କରିଦେଲି, ପ୍ରଭୁ ଏଠି ତ ଆଉ ମୋ ପାଖରେ କିଛି ବାଟ ନାହିଁ କି ବିକଳ୍ପ ନାହିଁ, ପ୍ରଭୁ ମୁଁ ଗାଡ଼ି ଚଲେଇ ଯାଉଛି, ଯାହା ଆପଣ କରିବେ, କିଛି ନାହିଁ। ଏତେ ବାଟ ବି ଗଲି ନା ମୋ ଗାଡ଼ି ଟିକେ ହଲିଆ କି ଅସୁବିଧା ହବା କିଛି ନାହିଁ।
ପ୍ରକୃତରେ ଯୋଉଠି ବାଟ ପାଇବାନି, କୋଉଠି ବିବ୍ରତ ହେବା, କୋଉଠି କିଛି ଆମେ ଚିନ୍ତା କରିପାରୁନଥିବା, ସେଇଠି ପ୍ରଭୁଙ୍କ ପାଖରେ।
ଯୋଉଠି ଆଜ୍ଞା ସାଂସାରିକ ମତରେ ନିଜର ରାସ୍ତା ଯୋଉଠି ବନ୍ଦ ହେଇଯାଏ, ଯଦି ଆମେ ଭଗବାନଙ୍କ ପାଖରେ ସମର୍ପଣ କରିଥିବା ନା, ସେ ରାସ୍ତା ଆମକୁ ଗୋଟେ ନାହିଁ 100 ରାସ୍ତା ଖୋଲିଯିବ ଆମ ଆଗରେ। ଏ ହେଉଛି ପ୍ରଭୁଙ୍କ କୃପା ଆଉ ପ୍ରଭୁଙ୍କ କରୁଣା।
ପ୍ରକୃତରେ ଆମକୁ ଗୋଟିଏ ରାସ୍ତା ବନ୍ଦ ହେଲା ଭଳି ଲାଗେ, କିନ୍ତୁ ପ୍ରଭୁଙ୍କ ପାଖରେ ଥିଲେ ସେ ଆହୁରି 100 ରାସ୍ତା ଖୋଲିଦେବେ ସେଇ ସମର୍ପିତ ଭକ୍ତମାନଙ୍କ ପାଇଁ।
ଆଜ୍ଞା।
ହଉ, ସୁନ୍ଦର ଭାବରେ ତ ପ୍ରଭୁଙ୍କୁ ହୃଦୟରେ ରଖିଛନ୍ତି, ମନ ଭିତରେ ବି ରଖିଛନ୍ତି। ଏଇ ସମର୍ପିତ ଭାବ ଥାଉ। ଦେବୀ ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନୁଭୂତି ତ ସମସ୍ତେ କହିବେ, କିନ୍ତୁ ବାସ୍ତବ ଅନୁଭୂତି ଯେଉଁମାନେ କୁହନ୍ତି ସେ ପ୍ରଭୁଙ୍କ ସହିତ କେତେ ସମ୍ପର୍କ ଥାଏ, କେତେ ନିକଟତର ହୁଅନ୍ତି, ସେ କଥାରୁ ସେ ଅନୁଭୂତିରୁ ଆପଣ ଜାଣୁଛନ୍ତି। ଆଉ ଜଣେ ଅନୁଭୂତି କହିବା ପାଇଁ ଆଗ୍ରହ ରହିଛି। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଥିଲେ ଆପଣ?
ନା, ଅମିତ କୁମାର ମଲ୍ଲ, ଝଙ୍କଡ଼ ଗୋରଖନାଥ ପାଖରୁ ଆସିଥିଲି, ଜଗତସିଂହପୁରରୁ।
ଆଜି ଯେଉଁ ଏଇଲେ ସାଙ୍ଗେ ସାଙ୍ଗେ କହିକି ଗଲେ ଏକାଠି ସାଙ୍ଗ ହେଇକି ଆସିଛନ୍ତି, ସିଏ ତ ସୁନ୍ଦର। ଦି ଭାଇ?
ଦି ଭାଇ ଆମେ।
ନିଜ ଭାଇ?
ହଁ, ମାମୁଁ, ସେ ମୋ ମାମୁଙ୍କ ପୁଅ, ମୁଁ ତାଙ୍କ ପିଉସୀଙ୍କ ପୁଅ।
ଯାହାହେଲେ ବି ଭାଇ ଆଉ କ'ଣ। ଭାଇ ସୁନ୍ଦର ଅନୁଭୂତି ଟିକେ କହିଲେ, ଆପଣଙ୍କର କ'ଣ ଅନୁଭୂତି, ଗୋଟେ ଭଲ ଅନୁଭୂତି କୁହନ୍ତୁ।
ମୋର ଅନୁଭୂତି କ'ଣ, ମୁଁ ଏଇଠି ରହି ପାଠ ପଢୁଥିଲି 2012 ମସିହାରେ। 2012 ମସିହା ପରଠୁ ଆଜି ଯାଏ ମୁଁ ବହୁତ ଥର ଚେଷ୍ଟା କରିଛି ପ୍ରଭୁଙ୍କ ପାଖକୁ ଆସିକି ଦେଖା ଦର୍ଶନ କରିବା, କିନ୍ତୁ କରିପାରିନଥିଲି।
ଯେତେବେଳେ ଟିକେ ଉଚ୍ଚ ସ୍ତରକୁ ଗଲି, ସେତେବେଳେ ମନରେ ଗର୍ବ ଆସିଲା କି ମୋ ପାଖରେ ପଇସା ଅଛି, ମୁଁ ଯିବି, ଏମିତି ଯିବି, ସେମିତି ଯିବି, ଠାକୁର ଏମିତି ଦର୍ଶନ କରିବି, କିନ୍ତୁ କରିପାରୁନଥିଲି। ବର୍ତ୍ତମାନ ମୁଁ କିଛି ନଥିବା ଅବସ୍ଥା ପଳେଇ ଆସିଲା ପରେ ବି ଭଗବାନ ମୋତେ ତାଙ୍କ ଡୋରି ଲଗେଇ ଡାକି ଆଣିକି ଶୂନ୍ୟ ଶୂନ୍ୟରେ ଆଣିକି ଦର୍ଶନ କରିଦେଲେ ଭଲସେ ପୁରା, ଆଉ ବହୁତ ଖୁସି ଲାଗୁଛି ସେଇଟା ଇଏ କଲା ବେଳକୁ।
ଅନୁଭୂତିଟି କୁହନ୍ତୁ, ଇଏ ଗଲା ଆପଣଙ୍କର କେମିତି ଆସିଲେ, କ'ଣ ଚିନ୍ତା କରିଥିଲେ, ଅନୁଭୂତି କୋଉଠି ରହିଲା?
ହେଉଛି ବର୍ଷକ ତଳେ ମୁଁ ଗାଡ଼ି ନେଇକି, କାର୍ ନେଇକି ଯାଉଥାଏ, 2 ଜଣ 3 ଜଣ ସାଙ୍ଗ ଆମେ ଯାଉଥାଉ କନ୍ଧମାଳ। ଗୋଟେ ଘାଟି ଉପରୁ ହଠାତ୍ ଆକ୍ସିଡେଣ୍ଟ, ବ୍ରେକ୍ ଫେଲ୍ ହେଇଗଲା, ଗାଡ଼ିଟି ଖସି ପଡ଼ିଲା ତ ଖାଲ ଭିତରୁ ଗୋଟେ। ସେଇଠୁ ଭଜନ ଲାଗିଥିଲା, ଜଗନ୍ନାଥଙ୍କର ଭଜନ ଶୁଣି ଯାଉଥିଲୁ, ଠାକୁରଙ୍କୁ ଡାକି ଡାକି ଯାଉଥିଲୁ। ଗାଡ଼ିଟି ପୁରା ମାନେ ଆପଣ ଯଦି ମୁଁ କହିବି, ସେୟାର କରିବି ଫଟୋ ବି, ଗାଡ଼ିର ଅବସ୍ଥା କିଛି ବି ନଥିଲା, କିନ୍ତୁ ଆମ ଦେହରେ କାହାର ଟିକେ ବ୍ଲଡ଼ ବି ବାହାରୁ ନଥିଲା ସେଠୁ। ସେ ପରିସ୍ଥିତିରୁ ଜଗନ୍ନାଥ ଉଦ୍ଧାର କରିକି ଆଣିଲେ। ସେଦିନଠାରୁ ମନରେ ଭକ୍ତି ଏତେ ଜୋର ପଳେଇ ଆସିଲା କି ନାଇଁ, ଯାହା ବି ହେଉଛି ହେଇଯାଉ, ପ୍ରଭୁ ହିଁ ସବୁବେଳେ ଅଛନ୍ତି ଆଉ ପ୍ରଭୁ ହିଁ ତମକୁ ସବୁ ସିଚୁଏସନରେ ରକ୍ଷା କରୁଛନ୍ତି।
ପ୍ରଭୁ ସବୁଠି ଅଛନ୍ତି, ପ୍ରଭୁ ସବୁ ପରିସ୍ଥିତିରେ ରକ୍ଷା କରନ୍ତି, ତାହା ହିଁ ନିରାଟ ସତ୍ୟ। କିନ୍ତୁ ଯେତେବେଳେ ଗାଡ଼ିରେ କହୁଛନ୍ତି ପ୍ରଭୁଙ୍କର ଭଜନ ଚାଲିଛି, ମାନେ ପ୍ରଭୁଙ୍କର ନାମ ଚାଲିଛି। ଯେଉଁଠି ନାମ ନିଶ୍ଚିତ ଭାବରେ ଥାଏ ସେଠି ମୃତ୍ୟୁ ଟିକେ ଡରେ, ଯମ ବି ଡରନ୍ତି ସେ ପରିବେଶକୁ ଯିବା ପାଇଁ।
ହଁ, ନିଶ୍ଚିନ୍ତ ଭାବରେ, କାହିଁକିନା ଗାଡ଼ିର ଅବସ୍ଥା ବି ଆପଣ ଯଦି ଦେଖିବେ ବିଶ୍ୱାସ କରିପାରିବେନି ଯେ ଯିଏ ବି ଦେଖିବ ସେ କହିବ ଯେ ନିଶ୍ଚିନ୍ତ ଏଠି କିଏ ମୃତ୍ୟୁବରଣ କରିଥିବ। କିନ୍ତୁ ଭଗବାନଙ୍କର କୃପାରୁ ଆମର ଟିକେ ଖଣ୍ଡିଆ ବି ଟିକେ କୋଉଠି ନଥିଲା କି ରକ୍ତ ବି ଟିକେ କୋଉଠୁ ବାହାରି ନଥିଲା। ମୋର ଏକଲା ନାହିଁ, 3 ଜଣଙ୍କର, କାହାର କିଛି ବି ହେଇନଥିଲା।
ଏ ନିଶ୍ଚିତ ଗୋଟେ ବଡ଼ ସଡ଼କ ଦୁର୍ଘଟଣା ଆଉ ଜୀବନ ପ୍ରତି ସମ୍ପୂର୍ଣ୍ଣ ଭାବେ ବିପଦ।
ଆଜ୍ଞା, ନିଶ୍ଚିନ୍ତ ଭାବରେ। ମାନେ ସେ ଜାଗାରେ ବି ବହୁତ ଯୋଉଠି ଆକ୍ସିଡେଣ୍ଟ ଯୋଉମାନେ ହେଇଛି, ଆଗରୁ ବି ସେଠି ହେଇଛି ଆକ୍ସିଡେଣ୍ଟ, ବଟ୍ ସେ ଲୋକାଲ ଲୋକଙ୍କ କହିବା କଥା ଥିଲା କି ସେଠି ପ୍ରାୟ ଯୋଉଠି ଆକ୍ସିଡେଣ୍ଟ ସେଠି ଡେଥ୍ କରିଯାଆନ୍ତି, ମାନେ ସର୍ଭାଇଭର ଚାନ୍ସ ସେଠି ବହୁତ କମ୍ ଥାଏ। ଫିର୍ ବି ଆମର ବିନା କ୍ଷତିରେ ଆମେ ପଳେଇ ଆସିଲୁ। ସେଇଟା ହିଁ ସେଠି ସମସ୍ତେ ଜାଣିକି ବି ସେଇଟା ଆଶ୍ଚର୍ଯ୍ୟ ହେଲେ, ନାଇଁ ତମକୁ ଜଗନ୍ନାଥ ରକ୍ଷା କଲେ, ତମେ ଭଜନ ଶୁଣୁଥିଲ ବୋଲିକା।
ଆପଣ ବି ସେଇ କଥାକୁ ବିଶ୍ୱାସ କରି ଜୀବନକୁ ଅତିବାହିତ କରୁଛନ୍ତି ସେଇ ଦିନଠୁ ଯେ ଜଗନ୍ନାଥ ସବୁବେଳେ ପାଖରେ ଅଛନ୍ତି। ଆଉ ଜଗନ୍ନାଥଙ୍କର ଭଜନ ସବୁବେଳେ ଶୁଣୁଛନ୍ତି କି ନାହିଁ?
ସବୁବେଳେ, ସକାଳେ ସନ୍ଧ୍ୟାରେ ସବୁବେଳେ ଶୁଣୁଛୁ।
ସେଇ ଜଗନ୍ନାଥଙ୍କର ଭଜନ ଶୁଣିକି ହିଁ ଜୀବନ ଆପଣ ରହିଯାଇଛି।
ଆଜ୍ଞା।
ତେଣୁ ଭଜନକୁ କେବେ ଛାଡ଼ିବେନି, ପ୍ରଭୁଙ୍କୁ କେବେ ଛାଡ଼ିବେନି।
ପ୍ରଭୁ ତ ଜୀବନ, ପ୍ରଭୁଙ୍କୁ କଣ ଛାଡ଼ି ହବ? ଜୀବନ ଛାଡ଼ି କଣ କେବେ କିଏ ବଞ୍ଚିପାରିବ?
ପ୍ରଭୁ ଯଦି ଜୀବନ, ନାମ ମଧ୍ୟ ନିଶ୍ୱାସ।
ନିଶ୍ଚିନ୍ତ ଭାବରେ, ନାମ ବିନା ପ୍ରଭୁ ମିଳିବା ଅସମ୍ଭବ, କେବେ ମିଳିବେ ନାହିଁ।
ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କୁ ତ ନିଶ୍ଚିତ ଭାବରେ ସମସ୍ତେ ଅନୁଭବ କରିବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ସିଏ ଆପଣଙ୍କ ପାଇଁ ରଖିବେ ଆଜି ଅନୁଭୂତି କାର୍ଯ୍ୟକ୍ରମରେ। ଆପଣଙ୍କ ନାଁ ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ଆଜ୍ଞା, ମୋ ନାଁ ସୁଶାନ୍ତ କୁମାର ସାହୁ, ସାଇଲୋ ରାହାମା, ଜଗତସିଂହପୁରରୁ ଆସିଛି।
ଆଉ ଟିକେ ଜୋର କହିବେ, ଆପଣ ଅତି ସ୍ଲୋ ହେଇଯାଉଛି। ଆଉ ଥରେ କୁହନ୍ତୁ, ନାଁ, କୋଉଠୁ ଆସିଛନ୍ତି?
ସୁଶାନ୍ତ କୁମାର ସାହୁ, ସାଇଲୋ ରାହାମା, ଜଗତସିଂହପୁରରୁ କହୁଛି।
ଅନୁଭୂତି କହିଲେ କ'ଣ, ଆପଣ ଘରୁ ବାହାରିଥିଲେ ଯେ ମୁଁ ସିଂହଦ୍ୱାର ପହଞ୍ଚିଲେ ଭକ୍ତଙ୍କୁ ଅନୁଭୂତି କହିବି, ଭାବନା ଥିଲା? ଅଛି ଅନୁଭୂତି? ହଉ କୁହନ୍ତୁ।
କିନ୍ତୁ ତା ଭିତରୁ ଗୋଟେ ଅନୁଭୂତି କହୁଛି। ମହାପ୍ରଭୁଙ୍କୁ ମୁଁ ବହୁତ ଭଲ ପାଏ। ଯେତେବେଳେ ମୋ ସ୍ତ୍ରୀର ଦେହ ମାନେ ଏତେ ଖରାପ ହେଇଗଲା ଯେ କି ପିଲା ଛୁଆ ନ ହେଉଥିବାରୁ ତା ସାଇକୋଲୋଜି ଏମିତି ଖରାପ ହେଇଗଲା, ଯାହାଫଳରେ ପାରାଲିସିସ୍ ଟାଇପ୍ର ହେଇଯାଇଥିଲା। ମୁଁ ତାକୁ କଟକ ନେବି ବୋଲି ଭାବିଲି, କିନ୍ତୁ କଟକ ନେବା ଭିତରେ ଭାବୁ ଭାବୁ ଏମିତି ଗୋଟେ ମନକୁ ଆସିଲା ଯେମିତି ମୋ ପାଖ ଡକ୍ଟର ଗୋଟେ କୁଳମଣି ସାର୍ ଥିଲେ, ତାଙ୍କ କତିକି ନେଲି। ସେଇଠି ନେଲି ତ ମୁଁ ବି ମୋତେ ଯେମିତି ଲାଗିଲା ଠାକୁର ମୋ ତାଙ୍କ ବାଟ କାଢ଼ି ନେଇକି ଯାଉଛନ୍ତି। ସେଠିକି ନେଲି, ସେ ଗୋଟେ ମେଡ଼ିସିନ ଦେଲେ ମୋତେ, କହିଲେ କୋଉଠିକି ନେବାକୁ ଦରକାର ନାହିଁ, କଟକ ଯଦି ନେବୁ ତ ମନ ବୁଝିବା ପାଇଁ ନେ, କିନ୍ତୁ ମୁଁ କହୁଛି ଆରି ଭିତରେ ଭଲ ହେଇଯିବ। ମୁଁ ବହୁତ ଡାକିଥିଲି ଭଗବାନଙ୍କୁ ସେତେବେଳେ, ଏତେ ଡାକିଥିଲି କି ଯେଉଁଟାକି ମୁଁ ବିଶ୍ୱାସ କରିନଥିଲି ସେ ଭଲ ହେଇଯିବ ବୋଲି। ଏତେ ସେଇଦିନଠୁ ମୁଁ ଆସିଲା, ଦେଖିଲା ବେଳକୁ ଅଧଘଣ୍ଟା ଭିତରେ ଆସୁ ଆସୁ ପୁରା ଭଲ ହେଇଗଲା। ମୋତେ ରଘୁନାଥପୁର ହେଇନି ବି ଭଲ ହେଇଗଲା। ସେଇଦିନଠୁ ମୁଁ ମାନେ ବହୁତ ଭଲ ପାଇଗଲି। ତାପରେ ଏମିତି ବି ହେଇଥିଲା, ବାପାଙ୍କର ବି ସେଇ ଟାଇପ୍ର ହେଇଥିଲା, ସେଇଦିନ ସେମିତି ନେଇକି ଗଲି, ଜଗନ୍ନାଥଙ୍କୁ ଡାକିକି ନେଇକି ଗଲି, ସେଇଦିନ ବି ସେମିତି ବାପାଙ୍କ ଦେହ ବି ବହୁତ।
ବାପାଙ୍କର ଅନୁଭୂତି ଆପଣ କହିଲେ, ସ୍ତ୍ରୀଙ୍କର ଅନୁଭୂତି କହିଲେ। ଯୋଉ ସ୍ତ୍ରୀଙ୍କର ଏ ପ୍ରକାର ସମସ୍ୟା ହେଲା, ସେଥିରୁ ସେ ଉଦ୍ଧାର ପାଇଗଲେ। ଯୋଉଥିପାଇଁ ସେ ମାନସିକ ଦୁଶ୍ଚିନ୍ତା ରହୁଥିଲା, ଏ ପ୍ରକାର ସମସ୍ୟା ହେଲା ସନ୍ତାନ ପ୍ରାପ୍ତି ପାଇଁ, ସନ୍ତାନ
ପର୍ଯ୍ୟନ୍ତ ହେଇନି, କିନ୍ତୁ ମୋର ବିଶ୍ୱାସ ଅଛି ଜଗା ନିଶ୍ଚିନ୍ତ ରଖିବ, ତା ଦାଣ୍ଡରେ ଆଇଛି ମାନେ ନିଶ୍ଚିନ୍ତ ରଖିବ, ସେ କେବେ ହେଲେ ମୋତେ ଇଏ କରିବନି, ଏତିକି ମୋର।
ହଉ, ସେ ଦୃଢ଼ ବିଶ୍ୱାସ ଆପଣଙ୍କର ଅଛି। ମନ ଦୁଃଖ ତା ଦ୍ୱାରା ଯିଏ ମନ ଦୁଃଖ କରିକି ଯାଏ, ତା ଦ୍ୱାରା ଯିଏ କାନ୍ଦିକି ଯାଏ, ସେ ହିଁ ଦୁଃଖକୁ ବୁଝନ୍ତି, ଲୁହକୁ ପୋଛନ୍ତି ସେଇ ଠାକୁର ଜଗନ୍ନାଥ।
ଆଜ୍ଞା, ମୁଁ ମାନେ ସେଦିନରୁ ଆଜି ବି ମାନେ ବହୁତ ଦିନ ହେଲା ଭାବିଲେ ମାନେ ଆସିବି, ଅନୁଭୂତି କହିବି କହିବି ବୋଲି, ତାରି କଥା ତାକୁ କହିବି, ସମସ୍ତେ ଜାଣିବେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ହିଁ ରହିବ। ଏତେ ମାନେ ମୁଁ ଭାଷାରେ ବି ବର୍ଣ୍ଣନା କରିପାରୁନି।
ହଉ, ଅନେକ ଦୁଃଖ ଅଛି, ଧୈର୍ଯ୍ୟ ଧରନ୍ତୁ, ମହାପ୍ରଭୁ ନିଶ୍ଚିତ ପୂରଣ କରିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଜଗନ୍ନାଥଙ୍କ ପାଖକୁ ଯିବି, ସମସ୍ତଙ୍କ ପାଇଁ ମୋର ଦୁଃଖ ମୁଁ କହିବି, ସମସ୍ତେ ଶୁଣିବେ, ମହାପ୍ରଭୁ ମୋ ଦୁଃଖକୁ ନିଶ୍ଚିତ ଲାଘବ କରିବେ। ଏମିତି ଅନେକ ପୁତ୍ର ସନ୍ତାନ ପ୍ରତି ପାଇବା ଆଶା ନେଇକି ସେ ତାଙ୍କର ଚିନ୍ତା ଭିତରେ ଥାଆନ୍ତି, ମହାପ୍ରଭୁ କିନ୍ତୁ ତାଙ୍କର ପୂରଣ କରିଥାନ୍ତି। ନା କ'ଣ ଟିକେ କୁହନ୍ତୁ ମା, କୋଉଠୁ ଆସିଥିଲେ, ନା କହିବେ, ଆଉ ଟିକେ ପାଖକୁ ଆସନ୍ତୁ, ନା କୁହନ୍ତୁ।
ନା ଲୋଭାବତୀ ସାହୁ, ଜଗତସିଂହପୁରରୁ ଆସିଥିଲି।
ଆଜି କ'ଣ ଖାଲି ଜଗତସିଂହପୁର ଜଗତସିଂହପୁର, କେତେ ଲୋକ ଆସିଛନ୍ତି ଆଜି ଜଗତସିଂହପୁର ନାଇଁ? ଆପଣ କେତେ ଜଣ ଆସିଛନ୍ତି?
ଆମେ 4 ଜଣ ଆସିଛୁ। 4 ଜଣ ଆସିଛୁ।
ଗୋଟିଏ ଘରର ନା?
ଆଉ 2 ଜଣ ଆମର ମିଟିଂ ଥିଲା ତ LICରୁ, ସେ 2 ଜଣ, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ।
ଯାହା ହଉ, ମିଟିଂ ସାରୁ ସାରୁ ଜଗନ୍ନାଥଙ୍କ ଦର୍ଶନ ନା ଆଗ ଦର୍ଶନ ତାପରେ ମିଟିଂ?
ନାଇଁ, ମିଟିଂ କାଲି କରିଦେଇଥିଲୁ, ଆଜି ଆସି ଆଗ ଦର୍ଶନ କଲୁ।
ହଉ, ଦର୍ଶନ ସାରିକି ଫେରୁଛନ୍ତି, ଖାଲି ଭକ୍ତି ଅନୁଭୂତି ଟିକେ କହିଦେଇକି ଘରକୁ ଯିବେ। କ'ଣ ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି, ମୁଁ ଥରେ ଏମିତି ଏଇ ଅନୁଭୂତି କଥା ଟିଭିରେ ଦେଖୁଥିଲି, ସେଇଠୁ ଦେଖିଲି ସେ ତାଙ୍କ ପିଲା ସ୍ୱାମୀଙ୍କ ପାଇଁ ସବୁ କହିଲେ, ଭଲ ହେଇଗଲା ରୋଗ ବୈରାଗ। ମୁଁ ସେଇ ସମୟରେ ବସିଥିଲି ଖଟ ଉପରେ, ମୁଁ ମୋ ହାତଟା ଏମିତି ଏତେ ଜୋର ବିନ୍ଧା ହେଉଥିଲା, ମୁଁ କହିଲି ପ୍ରଭୁ ମୋର ଏମିତି ହାତଟା ଯଦି ଭଲ କରିଦିଅନ୍ତେ, ମୁଁ ଦିନେ ଯାଇକି ସେଠି ଅନୁଭୂତିରେ ମୁଁ ଏମିତି କହନ୍ତି। ସାଙ୍ଗେ ସାଙ୍ଗେ ମୋ ହାତଟା ବହୁତ ଭଲ ହେଇଗଲା। ତାପରେ ସନ୍ଧ୍ୟାବେଳକୁ ମୁଁ 3 ଥର ପାଣି ପିଇଛି, ମୋ ହାତରୁ ଗ୍ଲାସ୍ ଏମିତି ଏମିତି 3 ଥର ହେଇଗଲା। ତା ପରଦିନ ତ ମୋ ହାତ ଭଲ ହେଇଯାଇଛି।
ଦେଖନ୍ତୁ, ଅନୁଭୂତି କାର୍ଯ୍ୟକ୍ରମ ଦେଖି ଭକ୍ତମାନେ ଅନୁଭବ କଥା କହୁଥିଲେ, ଆପଣଙ୍କର ବିଶ୍ୱାସ ବଢିଗଲା ପ୍ରଭୁଙ୍କ ପ୍ରତି।
କେବେ ବି ଦେଖେ ନାହିଁ, ମୁଁ ସେଦିନ ହଠାତ୍ ଦେଖିଦେଲି, ମୁଁ କହିଲି ଏମିତି ଠାକୁର ଭଲ କରିଦେଉଛନ୍ତି, ମୋ ହାତଟା ପ୍ରଭୁ ଭଲ କରିଦିଅନ୍ତେ କି। ଏବେ ବି ଭାବି ଭାବି ଆସୁଥିଲି, ମୁଁ କହିଲି କୋଉଠି କୁହା ହେଉଛି ମୁଁ ଟିକେ କହନ୍ତି, କିନ୍ତୁ ଫେରିଲା ବେଳକୁ ଏଠି ହଠାତ୍ ଠାକୁରଙ୍କର ଆଖି ପଡ଼ିଲା। ମୁଁ
ଚିହ୍ନିଗଲେ କେମିତି?
ମୁଁ ଏଠି ଦେଖିଲି, ମୁଁ କହିଲି ଏଠି ବୋଧେ ଅନୁଭୂତି କଥା କୁହା ହେଉଛି, ଆଉ ଏହା କହିକି ଡାଉଟରେ ପଳେଇ ଆସିଲି।
ଆମେ ବି ଆପଣଙ୍କୁ ଅପେକ୍ଷା କରୁଥିଲୁ ଯେ ଅନୁଭବ କହିବା ପାଇଁ ଆହୁରି ଜଣେ ଭକ୍ତ ଅଛନ୍ତି ବୋଲି। ସେଇଦିନଠୁ ଆପଣ ଘରେ ରହି ଭକ୍ତଙ୍କ କଥାରେ ପ୍ରଭୁଙ୍କୁ ବିଶ୍ୱାସ କଲେ। ଏ କାର୍ଯ୍ୟକ୍ରମ ଯିଏ ଦେଖେ ମନ ଭିତରେ ବିଶ୍ୱାସ ଆସେ,
ବିଶ୍ୱାସ ଆସିଯାଏ। ମୁଁ ଏଇ କାର୍ଯ୍ୟକ୍ରମ ଦେଖି ମୋ ମନ ଭିତରେ ବହୁତ ବିଶ୍ୱାସ ଆସିଗଲା। ମୋ ବିଶ୍ୱାସରେ ପ୍ରଭୁଙ୍କୁ ଡାକିଲି, ମୋ ହାତ ସେଇଦିନଠାରୁ ଭଲ ଅଛି।
ହଉ,
ମୁଁ ବି ଏବେ ଭାବିନଥିଲି ଆସିବି ବୋଲି, କାଲି ହଠାତ୍ ପ୍ରୋଗ୍ରାମ ହେଲା, ହଠାତ୍ ଆମେ 11ଟା ବେଳେ ଆସିଲୁ।
ପ୍ରଭୁ ଡାକନ୍ତି ହଠାତ୍, ସେ ଆସୁଛି କି ନାହିଁ ଦେଖିବା ପାଇଁ ପ୍ରଭୁ ପରୀକ୍ଷା କରନ୍ତି। ଆଗରୁ କହିଦେଲେ ତ ମନା କରିଦେବେ, କିନ୍ତୁ ଆଗରୁ ହଠାତ୍ ପ୍ରଭୁ ଡାକିଲେ, ପ୍ରଭୁ ଦେଖନ୍ତୁ ଇଏ କେତେ ଭଲ ପାଉଛି ମତେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତଙ୍କ କଥାରେ ଆମେ କହୁଥିଲେ ବିଶ୍ୱାସ ବଢିଯାଏ। ଇଏ ଜଣେ ଭକ୍ତା କହିଲେ, ମୁଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଥିଲି, ସମସ୍ତେ ଭକ୍ତ କହୁଛନ୍ତି ପ୍ରଭୁ ମୋର ଏହା କରିଛନ୍ତି, ପ୍ରଭୁ ମୋର ଏହା କରିଛନ୍ତି। ଇଏ ଭକ୍ତା ଜଣ କହିଲେ ପ୍ରଭୁ ଯଦି ସମସ୍ତଙ୍କର କରୁଛନ୍ତି ମୋର କାହିଁ ନ କରିବେ? ସିଏ ପରୀକ୍ଷା କରୁଛି ଭଗବାନଙ୍କୁ କି ଭଗବାନ ତାକୁ କଣ୍ଠରେ ବସିକି ତାକୁ କୃପା କରିଛନ୍ତି, ସେ କଥା ହିଁ ସେ ନିଜେ ବ୍ୟକ୍ତ କଲେ। ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ଅନୁଭୂତି କହିବେ, ପ୍ରଭୁଙ୍କର ଜଗନ୍ନାଥଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, ଆଉ କୋଉଠୁ ଆସିଥିଲେ ଆପଣ?
ପୁଷ୍ପଲତା ସାହୁ, କଟକରୁ ଆସିଛି।
କଟକ କୋଉଠି ମା ଆପଣଙ୍କ ଘର?
ଗଙ୍ଗା ମନ୍ଦିର।
ଅନୁଭୂତି କହିବେ ବୋଲି ଖୁସିରେ ଆସିଛନ୍ତି, କୁହନ୍ତୁ ଅନୁଭୂତି କୁହନ୍ତୁ, ଆପଣଙ୍କର କଣ ଅନୁଭୂତି ହେଲା?
ଗୋଡ଼ କଣ ହଉଛି, 6 ମାସ ହେଲା ପ୍ରଭୁଙ୍କୁ ଡାକୁଛି କେମିତି ମତେ ଭଲ କରିଦିଅ। ଆଜି ମୁଁ କହିଲି କେମିତି ଦର୍ଶନ କରିପାରିବି କି ନାହିଁ ବୋଲି ବହୁତ ଇଚ୍ଛା ଥିଲା। ଥରେ ଲେଉଟିକି ଆସିଗଲି, ଆହୁରି ମନେ ଅଛି ଭଗବାନ ମତେ ନବ କି ଦର୍ଶନ ଦେବେ, ଦର୍ଶନ ଦେଇଦେଲେ, ବହୁତ ବଢିଆ ଦର୍ଶନ କରିଦେଲି।
ଦର୍ଶନ ସରିଲା ପରେ ଆପଣ ଏଠିକି ଆସିଲେ କେବଳ ଅନୁଭୂତି କହିବେ, କୋଉ ଦିନ କଣ ଘଟିଲା ଟିକେ କୁହନ୍ତୁ ଅନୁଭବ କଥା।
ନାଇଁ, ଝିଅର ବାହାଘରକୁ ବହୁତ ଇଏ କରୁଥିଲି, ସାନ ଝିଅର ଜଗନ୍ନାଥ ବାହାର କରିଦେଲେ ଭଲରେ। ବହୁତ ଚିନ୍ତାରେ ରହିଯାଇଥିଲି ମୁଁ, କେମିତି କୋଉଠି ବାହାଘର କରିବି କ'ଣ। ଭଗବାନ ବହୁତ ଭଲରେ ବାହାଘର କରିଦେଲେ, ଭଲ ଝିଅକୁ ଭଲ ଦେଲେ, ଆଉ ଭଲ ସବୁ। ଆଉ
ଝିଅ ବାହାଘର ହେଇଗଲେ ଚିନ୍ତାମୁକ୍ତ ଆପଣ ହେଇଗଲେ?
ହେଇଗଲି, ହଁ।
ହଉ ମା, ବଡ ଚିନ୍ତା ହଉଛି ଝିଅ ବାହାଘର। ସେ ବଡ ଚିନ୍ତାଟିକୁ ମହାପ୍ରଭୁ ଯେତେବେଳେ ଆପଣଙ୍କୁ ମୁକ୍ତ କରିଦେଇଛନ୍ତି, ଆଉ ଗୋଟେ କଣ?
ଆଉ ଗୋଟେ ଏଇ ପୁଅଟିର କେମିତି କୋଉଠି ଭଗବାନ ଜଗନ୍ନାଥ କୋଉଠି ଦେଖି ବାହାଘର କରେଇବେ। ଆଉ
କେବଳ ଆପଣ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆସନ୍ତି ଝିଅ ବାହା ହବ, ପୁଅ ବାହା ହବ?
ନାଇଁ, ଆଉ ସବୁ ତ ଦେଇଛନ୍ତି, ସବୁ ଜଗନ୍ନାଥ ସବୁ କିଛି ଦେଇଛନ୍ତି।
ସବୁ ଦେଲା ପରେ ବି ଝିଅ ବାହାଘର ଦେଇନଥିଲେ?
ଦେଇଦେଲେ।
ପୁଅ ବାହାଘର ଦେଇନାହାନ୍ତି?
ନାଇଁ।
ଦେଇଦେବେ।
ଆଉ ଘର ଟିକେ କରିବା, ଏଇ ଦିଟା।
ଆହୁରି ଘର ଅଛି କରିନାହାନ୍ତି?
ଘର ହେଇନି, ଘର ଟିକେ କରିକି ପୁଅ ବାହାଘର।
କୋଉଦିନ ଘର କଥା କହିବେ? ପୁଅ ବାହାଘର ପରେ ଘର କଥା କହିବେ ନା?
ଜଗନ୍ନାଥଙ୍କୁ ଜଣାଉଛି, ସେୟା କରିବେ ଆଉ।
ହଉ, ସମସ୍ତେ ତ ଆସନ୍ତି, ପୁଅ ବାହାଘର, ଝିଅ ବାହାଘର, ଘର କରିବି, ଏସବୁ ଅଛନ୍ତି। ପ୍ରଭୁ କେବଳ ଦବା ପାଇଁ, କିଏ ଦିଅନ୍ତି?
ଏ ପ୍ରଭୁ ଦିଅନ୍ତି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପାଖରେ ଦେଖନ୍ତୁ, ଆଉ ଯୋଉ ଭକ୍ତ ଅଛନ୍ତି ଆମେ ସ୍ୱାଗତ କରିବା। ଜଣେ ଆସିଥିଲେ, କହିଲେ ପ୍ରଭୁଙ୍କୁ କୁହନ୍ତି, ପ୍ରଭୁ ମୋ ଝିଅ ବାହାଘର ହବ। ସିଏ କହିଲେ ମୋର ପୁଅ ବାହାଘର ହବ। ଯୋଉ ଆସିଥିଲେ ଭକ୍ତ, ଆଉ ମୋର ଗୋଟେ ଘର ହବ। ଆପଣ ସେମିତି ଝିଅ ବାହାଘର କରିବେ ନା ପୁଅ ବାହାଘର କରିବେ ନା ଘର ପାଇଁ ଆସିଛନ୍ତି ନା କେବଳ ଦର୍ଶନ ପାଇଁ ଆସିଛନ୍ତି? ଆଗ ନାଁ କହିଲେ।
ଆଜ୍ଞା, ମୋ ନାଁ ସଚିଦାନନ୍ଦ ବେହେରା। ସଚିଦାନନ୍ଦ ବେହେରା। ମୁଁ ଆସିଛି ସୋରଣ, ଆମର ଖୋର୍ଦ୍ଧା ଜିଲ୍ଲା।
ମାଗିବାକୁ ଆସିଛନ୍ତି ନା ଦର୍ଶନ କରିବାକୁ ଆସିଛନ୍ତି?
କ'ଣ ଠାକୁରଙ୍କୁ ମାଗିବୁ? ଠାକୁରଙ୍କୁ ଦର୍ଶନ କଲୁ, ମହା ଆନନ୍ଦ ଲାଭ କରୁ, ଠାକୁରଙ୍କୁ ଦର୍ଶନ କରିବୁ। କିନ୍ତୁ ଅନେକ ବିପଦ ଆପଦରୁ ଠାକୁର ରକ୍ଷା କରିଛନ୍ତି, କିନ୍ତୁ ଦୁଃଖ ଏପର୍ଯ୍ୟନ୍ତ ଦେଇନାହାନ୍ତି। କିନ୍ତୁ ବହୁ ଆନନ୍ଦିତ ଠାକୁରଙ୍କୁ ଦର୍ଶନ କରିକି।
ଯେତେବେଳେ ବିପଦ ଆପଦରୁ ଉଦ୍ଧାର କରିଦିଅନ୍ତି, ଦୁଃଖ କାହିଁକି ଆସିବ? ସେ ତ ଦୁଃଖ ନେଇଯାଆନ୍ତି।
ତେଣୁ ଜାଣିଛୁ ଠାକୁର ଦୁଃଖ ନେଇଯିବେ, କିନ୍ତୁ ଆମେ ମାଗିନୁ କିଛି ଠାକୁରଙ୍କୁ। ଠାକୁର ଦଉଛନ୍ତି, ମନ ଜାଣି ଦଉଛନ୍ତି, କିନ୍ତୁ ଆମେ ଠାକୁରଙ୍କୁ ମାଗୁନୁ କେବେ ପ୍ରଭୁ।
ସେଇ ନ ମାଗିକି ପ୍ରଭୁ ଦଉଛନ୍ତି। ଏ ପର୍ଯ୍ୟନ୍ତ ଆପଣ ଜୀବନକୁ ପରିବାର ନେଇକି ଆସିଲେଣି, ସେ ଭିତରୁ ଦିନେ ଗୋଟିଏ କଥା ଆପଣ ଅନୁଭୂତି କହିବେ। କୋଉଦିନ ସେ ଦିନକୁ ସ୍ଥିର କରିଛନ୍ତି, ଭକ୍ତଙ୍କ ପାଇଁ କହିବେ, ତାହା ଆପଣଙ୍କର ଅନୁଭବର ଦିନ।
ଅନୁଭବର ଦିନ ବି ଏମିତି କିଛି ନଥିଲା ପଇସା। ପ୍ରଭୁ କ'ଣ କରିବୁ? ମୁଁ କହିଲି ହଉ, ତୁମରି ଲୀଳା ତୁମେ ହିଁ କରିବ, ମୁଁ ତୁମ ପା କ'ଣ ମାଗିବି? ଯାହା ମାଗିଲେ ବୋଧେ ମୁଁ ରଖିପାରିବି ନାହିଁ ପ୍ରଭୁ। ତେଣୁ ଯାହା ଦଉଛ ବି ଯଥେଷ୍ଟ ଦଉଛ, ତୁମରି ଇଚ୍ଛା, ତୁମେ ଯାହା ଦବ, ଦେଲେ ଇଚ୍ଛା, ନଦେଲେ ବି ଇଚ୍ଛା। ତେଣୁ ମୁଁ ମାଗୁନି କେତେବେଳେ, ପ୍ରଭୁ ତୁମେ ଦିଅ ମୋତେ।
ସେଇ ଯୋଉ ସବୁଦିନ ଆସୁଛନ୍ତି, ମାଗୁନାହାନ୍ତି, ଗୋଟିଏ ଦିନ ଆପଣଙ୍କର ଅନୁଭୂତି କୁହନ୍ତୁ, ଯୋଉ ଘଟଣା ଘଟିଥିବ। ମାଗୁନାହାନ୍ତି ଭଲ କଥା, ଜଗନ୍ନାଥଙ୍କୁ ମାଗିବା କଥା ନୁହଁ, ସେଇଟା ଆପଣଙ୍କର ପ୍ରଭୁଙ୍କ ପ୍ରତି ବିଶ୍ୱାସ ଭକ୍ତି ଅଛି। ସେଇ ଗୋଟିଏ ଦିନର ଘଟଣା ଟିକେ କହିବେ, କ'ଣ ହେଇଥିଲା ସମ୍ପୂର୍ଣ୍ଣ ଭାବେ?
ଗୋଟିଏ ଦିନର ଘଟଣା, ମୁଁ ନବମ କ୍ଲାସରେ ପଢ଼ୁଥାଏ। ଠାକୁରଙ୍କ ଦର୍ଶନ କରିବା ପାଇଁ ଇଚ୍ଛା ହେଲା, ବିନା ଟିକେଟରେ ମୁଁ ପୁରୀକି ପଳେଇ ଆସିଲି। ଜଣେ ପଣ୍ଡା ଭାଇନା ମୋତେ ଷ୍ଟେସନଠୁ ବସେଇ କହିଲେ, ଆଜି ଆସ, ଆଜି ଏକାଦଶୀ। ମୁଁ ଜାଣିନି ଆଜି ଏକାଦଶୀ କ'ଣ। ସେ ନିଜେ ତାଙ୍କ ସାଇକେଲରେ ବସେଇଲେ ମୋତେ, ଷ୍ଟେସନରୁ ମନ୍ଦିର ଭିତରକୁ ଆସିଲେ, ସବୁ ବୁଲେଇଲେ, ଭୋଗ ଦେଲେ, ଦର୍ଶନ କରେଇଲେ, ଛାଡ଼ିଲେ। ମୁଁ କହିଲି ହେ ପ୍ରଭୁ, ମୁଁ ତ ମାଗିନଥିଲି, ଆପଣ କାହାକୁ ପଠେଇକି ମୋତେ ଆଣିଲେ, ଦର୍ଶନ କରେଇଲେ, ପୁଣି ଛାଡ଼ିଲେ। ତେଣୁ ଏ ହେଉଛି ମୋର ବଡ଼ ଅନୁଭୂତି। ତେଣୁ ମୋ ସାଙ୍ଗମାନେ ଯେତେବେଳେ ଯାହା ପଚାରନ୍ତି, ମୁଁ କହେ ଯେ ଠାକୁର ମୋତେ ବସେଇକିରି ଷ୍ଟେସନଠୁ ନେଲେ, ମନ୍ଦିର ଚାରିପଟାକ ବୁଲେଇଲେ, ଦର୍ଶନ କରେଇଲେ, ତାପରେ ମୋତେ ଆନନ୍ଦରେ ଛାଡ଼ିଲେ ପଣ୍ଡା ଭାଇନା। ତେଣୁ ସେ କିଏ? ମୁଁ ସେ କିଏ ଆଉ ସିଏ ପ୍ରଭୁ ହେବେ ଆଉ କିଏ ହେବେ ଆଉ?
ଏ ଅନୁଭୂତିଟି ଆପଣ ଯେତେବେଳେ ବହୁ ଦିନର ଥିଲା କହିବା ପାଇଁ, ଆଜି ସୁଯୋଗ ମହାପ୍ରଭୁ ଦେଲେ। ଧନ୍ୟବାଦ ଦେବି ଆପଣଙ୍କୁ, ସୁନ୍ଦର ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ। ଆହୁରି ଅନେକ ଅନୁଭବର କଥା କହିବା ପାଇଁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କର ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଥିଲେ?
ପ୍ରମୋଦ ବେହେରା, ଢେଙ୍କାନାଳରୁ ଆସିଥିଲି।
କ'ଣ କରୁଛନ୍ତି ଆପଣ?
ମୁଁ ଆମର ବେସରକାରୀ କମ୍ପାନୀରେ ଚାକିରି କରୁଛି।
ହଉ, ତା ଭିତରୁ ସମୟ କାଢ଼ି ପ୍ରଭୁଙ୍କ ପାଇଁ ଦଉଛନ୍ତି, ସେଇଟା ବଡ଼ କଥା। କିନ୍ତୁ ତାପରେ ପ୍ରଭୁଙ୍କ ଦର୍ଶନ ସରିବା ପରେ ଭକ୍ତଙ୍କ ପାଇଁ ସମୟ ଦଉଛନ୍ତି ଟିକେ ଅନୁଭୂତି କହିବା ପାଇଁ। କ'ଣ ଘଟିଗଲା ସେ ଅନୁଭୂତିଟି ମନେ ରଖିଛନ୍ତି?
ମୋ ଜୀବନର କଳା ରାତ୍ରି, ଯେମିତିକି କିଛି ଚୋର ମୋତେ ଧରି ନେଇଥିଲେ, ନେଇକି ଗୋଟେ ଜାଗାରେ, ନିଛାଟିଆ ଜାଗାରେ ନେଇକି ମୋତେ ରଖିଥିଲେ। ସେଇଠି ମୋଠୁ ବହୁତ ଟଙ୍କା ପଇସା ମୋ ପାଖରୁ ନେଲେ, ଯେଉଁ ଟଙ୍କା ପଇସା ମୁଁ କହିବାକୁ ଚାହୁଁନି। କିନ୍ତୁ ତାପରେ ବି ମୋ ଜୀବନକୁ ମାରିଦେବା ପାଇଁ ବି ସେମାନେ ଚେଷ୍ଟା କରିଥିଲେ। କିନ୍ତୁ ମୁଁ ସେଇଠି ଥାଇକି ଠାକୁରଙ୍କୁ ଡାକିଥିଲି। ମୁଁ ସେଇଠି ଥାଇକି ଠାକୁରଙ୍କୁ ଡାକିଥିଲି ଯେ ଭଗବାନ ମୋତେ ରକ୍ଷା କର, ଏମାନେ ଚୋରମାନେ ମୋତେ ମୋ ଚୋରମାନଙ୍କ କବଳରୁ ମୋତେ ରକ୍ଷା କର, ମୋ ଜୀବନ ପ୍ରତି ରକ୍ଷା କର, ମୁଁ ଆପଣଙ୍କ ସ୍ଥାନକୁ ଯାଇକି ଆପଣଙ୍କ ଦର୍ଶନ କରିକି ଫେରିବି। ତାପରେ ଭଗବାନଙ୍କର ଆଶୀର୍ବାଦ ହେଇଥିଲା, ଭଗବାନ ସେ ଚୋରମାନଙ୍କ କଣ୍ଠରେ ବିରାଜମାନ କରି ସେ ମୋତେ ଛାଡ଼ି ଦେଇଥିଲେ। ସେଦିନ ଜୀବନ ରକ୍ଷା ହେଇଥିଲା ମୋର।
ଧନ ପଛେ ଯାଉ, ଜୀବନ ରହିଛି।
ଜୀବନ ରହିଥିଲା ମୋର, ଧନ ଯାଇଥିଲା କିନ୍ତୁ ଜୀବନ ରହିଥିଲା। ତାପରେ ମୁଁ ଆସି ଭଗବାନ ଜଗନ୍ନାଥଙ୍କ ପାଖରେ ଶରଣ ଯାଇକି ଆସିକି ଦର୍ଶନ କରିକି ଦର୍ଶନ ଲାଭ।
ଯେତେବେଳେ ବିପଦ ପଡ଼ିଲେ ସେବେଠୁ ସେଇ ସମୟରୁ ଆପଣ ଶରଣ ଯାଇଛନ୍ତି, ଯେତେବେଳେ ଜୀବନକୁ ରଖିଦେଲେ ମହାପ୍ରଭୁ, ଆସି ପୂର୍ଣ୍ଣ ଦର୍ଶନ କରି ପୁଣି ଥରେ କହିଲେ, ମହାପ୍ରଭୁ ଆପଣଙ୍କ ପାଇଁ ମୋର ଏଇ ଜୀବନ।
ଆଜ୍ଞା, ଏଇ ଜୀବନ ଠାକୁରଙ୍କ ଚରଣ ତଳେ ମୁଁ ସମର୍ପଣ କରିଦେଇଛି।
ହଉ, ସେ ସମର୍ପିତ ଚରଣ ତଳେ ଆପଣ ସଦାବେଳେ ରହିଥାନ୍ତୁ। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯିଏ ବିପଦରେ ପଡ଼ିଥାଏ, ମହାପ୍ରଭୁ ନିଶ୍ଚିତ ଭାବରେ ବିପଦରୁ ଉଦ୍ଧାର କରିଦେଇଥାନ୍ତି। ପ୍ରତ୍ୟେକ ଭକ୍ତ, ଯେତିକି ଭକ୍ତ ତାଙ୍କର ଅନୁଭବର କଥାରେ କହିଲେ, ସମସ୍ତଙ୍କର ଗୋଟିଏ ବ୍ୟକ୍ତ କରିଛନ୍ତି କଥା, ବିଶ୍ୱାସ ଭିତରେ ପ୍ରଭୁଙ୍କୁ ସେ ରଖିଛନ୍ତି। ଆଉ ସମସ୍ତଙ୍କୁ ପ୍ରଭୁ ଜୀବନ ସଙ୍କଟପନ୍ନ ଅବସ୍ଥାରେ ତାଙ୍କୁ ସେ ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଯେତେ ଭକ୍ତ ଆସିଲେ ଅନୁଭବର କଥା ପ୍ରକାଶ କରିଛନ୍ତି, ଆପଣମାନେ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ, ବିଶ୍ୱାସ ମଧ୍ୟ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ବୃଦ୍ଧି ପାଇଛି। ଏମିତି ଧୀରେ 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 ବିଶ୍ୱାସ ଜମି ଦୃଢ଼ ବିଶ୍ୱାସ ଯେଉଁଦିନ ହେଇଯିବ, ପ୍ରଭୁଙ୍କର କୃପା ସେଇଦିନ ଆପଣଙ୍କୁ ମିଳିଯିବ। ତେଣୁ ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମକୁ ସମୟ କହିଲାଣି ରଖିବା ପାଇଁ, ପରବର୍ତ୍ତୀ କାର୍ଯ୍ୟକ୍ରମ ଯିବା। ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ବ୍ରାହ୍ମ ମୁହୂର୍ତ୍ତର ପରିବେଶ, ଦ୍ୱାରପିଠା, ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ବର୍ତ୍ତମାନର ଭୋଗ ଆଳତୀ ପର୍ଯ୍ୟନ୍ତ ସମସ୍ତ ପୁନଃ ପ୍ରସାରଣ ସେଇ ଭକ୍ତମାନଙ୍କ ପାଇଁ କରାଯାଇଥାଏ ଯେଉଁମାନେ ପ୍ରଭୁଙ୍କୁ ଭଲ ପାଇଥାନ୍ତି। କିନ୍ତୁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ପୂର୍ବରୁ ଆପଣମାନଙ୍କ ପାଇଁ କାର୍ଯ୍ୟକ୍ରମର ସୂଚନା ରହିଛି। ତାହା ଜାଣିବା ପୂର୍ବରୁ, ଏ କାର୍ଯ୍ୟକ୍ରମକୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ସେଇ ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ସର୍ବଦା ହୃଦୟ ଭିତରୁ କୁହନ୍ତୁ, ପ୍ରଭୁ ହିଁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ।